ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଖାସ୍ ଅତିଥି ମଧ୍ୟ ସବୁଦିନ ଭଳି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଯେମିତି ବିଜୟଲକ୍ଷ୍ମୀ କହିଲେ, ଆଜିର ଅତିଥି ହେଉଛନ୍ତି ଏକଦମ ଖାସ୍, ଆଉ ସେ ଖାସ୍ ଅତିଥି ବି ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି। ସେ ଖାସ୍ ଅତିଥିଙ୍କୁ ଆପଣ ବହୁତ ଆଲବମ୍ରେ କାମ କରିବାର ଦେଖିଛନ୍ତି ଏବଂ ପ୍ରତ୍ୟେକ ଆଲବମ୍ ସେ କରିଛନ୍ତି, ସେ ଆଲବମ୍ ହୋଇଛି ହିଟ୍ ଏବଂ ଘରେ ଘରେ ସେ ପରିଚିତ। ଅନେକ ଫିଲ୍ମ ମଧ୍ୟ କରିଛନ୍ତି, ଆପଣଙ୍କୁ ଏ ଆଲବମ୍ ଆଉ ଫିଲ୍ମ ଜରିଆରେ ଏଣ୍ଟରଟେନ୍ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ସେଇ ଆଲବମ୍ କୁଇନ୍ ଆମ ଗହଣରେ ଆଜି ଅଛନ୍ତି, ସେ ହେଉଛନ୍ତି ଆମେଲି ପଣ୍ଡା। ଚାଲନ୍ତୁ ସ୍ୱାଗତ କରିବା ଆମେଲିକୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମେଲି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
Good morning.
Good morning.
ଆଜି ବହୁତ ଦିନ ପରେ ଦର୍ଶକ ଆପଣଙ୍କୁ ପୁଣି ଥରେ ଅନସ୍କ୍ରିନ୍ ଦେଖିବାର ସୁଯୋଗ ପାଇଛନ୍ତି ଏବଂ ଏଇ ଯୋଉ ଘଣ୍ଟାଟାର କାର୍ଯ୍ୟକ୍ରମ ରହିଛି, ଆମେ ଆଶା କରୁଛୁ କି ବହୁତ କିଛି ଆପଣଙ୍କ ସହିତ ଗପସପ କରିବୁ, ଆଲୋଚନା କରିବୁ। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍, ଏତେ ଦିନ ପରେ କ୍ୟାମେରା ସାମ୍ନା କରୁଛନ୍ତି, ସ୍କ୍ରିନ୍କୁ ଆସିଛନ୍ତି, କେମିତି ଲାଗୁଛି ଆଉ ଆପଣ ଅଛନ୍ତି କେମିତି?
ମୁଁ ତ ବହୁତ ମାନେ 10 ବର୍ଷ ହେଇଗଲାଣି ମାନେ ସ୍କ୍ରିନ୍କୁ ଆସିନଥିଲି, କ୍ୟାମେରା ଫେସ୍ କରିନଥିଲି। ସତ କହିବାକୁ ଗଲେ ବହୁତ ହି ନର୍ଭସ୍, ବହୁତ ହି ନର୍ଭସ୍ ଲାଗୁଛି ଏତେ ଦିନ ପରେ ଆସିଛି। ବଟ୍ ସେଇ ଷ୍ଟିଲ୍ ସେଇ କ୍ୟାମେରା, ସେଇ ସେଟ୍, ସେଇ ସବୁ। ବଟ୍ ମୁଁ ଏମିତି ପ୍ରୋଗ୍ରାମ୍ କେବେ କରିନଥିଲି। ଯେତେବେଳେ ମୁଁ ଆଲବମ୍ କରିଥିଲି, ଫିଲ୍ମ କରିଥିଲି, ଏମିତି ସବୁ ପ୍ରୋଗ୍ରାମରେ କେବେ ଆସିନଥିଲି। ମୁଁ ଟିକେ ସାଇ ନେଚର, ମୁଁ ଟିକେ ମାନେ ବିହାଇଣ୍ଡ ରୁହେ କ୍ୟାମେରାରେ ଏତେ।
କ୍ୟାମେରା ସାଇ।
ହଁ, ବାସ୍ ବାସ୍, ଗୀତ ନାଚ ଠିକ୍ ଅଛି, ଫିଲ୍ମ ଠିକ୍ ଅଛି।
ଆମେଲି ମ୍ୟାଡାମ ଆୱାର୍ଡ ନେବା ପାଇଁ ଯାଆନ୍ତିନି, ଏଇଟା ଆମେ ଜାଣିଥିଲୁ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ
ନାଇଁ, କ୍ୟାମେରା ସାମ୍ନାରେ ଏଇ କଥାବାର୍ତ୍ତା ମୁଁ ହେଇପାରିବିନି। ବାସ୍ ଏଇ ଯୋଉ ଡାଇଲଗ ଦେଲେ, ଡାଇଲଗ ଡେଲିଭରି ଆଣ୍ଡ ଗୀତ ନାଚ ସବୁ ଠିକ୍ ଅଛି। ବଟ୍ ଆୱାର୍ଡ଼ ପ୍ରୋଗ୍ରାମକୁ ଏଇଟା ଆପଣ ଠିକ୍ ଶୁଣୁଛନ୍ତି, ମୁଁ ବହୁତ ଆୱାର୍ଡ଼ ସେଥିପାଇଁ ପାଇନି, ଯେହେତୁ ମୁଁ ଆୱାର୍ଡ଼ ପ୍ରୋଗ୍ରାମକୁ ଯାଏନି। କାହିଁକିନା ଷ୍ଟେଜ୍ ଉପରକୁ ଯିବା ପାଇଁ ପଡ଼ିବ, କଥା ହେବା ପାଇଁ ପଡ଼ିବ, ଲୋକମାନେ ମୋତେ ଦେଖିବେ, ସେଇ ଜିନିଷଟା ମୋତେ ବହୁତ ଡର ଲାଗୁଥିଲା।
କିନ୍ତୁ ଲୋକ ତ ଆପଣଙ୍କୁ ଅଲରେଡି ବହୁତ ଦେଖିଛନ୍ତି ଆଉ ଦେଖି ଦେଖିକି ହିଁ ମନେ ରଖିଛନ୍ତି, ଯୋଉଥିପାଇଁ ଏବେ ବି ଆପଣ ତାଙ୍କ ହୃଦୟରେ ରାଜ କରୁଛନ୍ତି।
ମୁଁ ଆକ୍ଚୁଆଲି ମାନେ ସେଇ ଟାଇମ୍ରେ ମୋତେ ଏଇଥିପାଇଁ ଡର ଲାଗୁଥିଲା, କାଳେ କ'ଣ ଭୁଲ କହିଦେବି, କ'ଣ ହେଇଯିବ, ତ ଦର୍ଶକ ମନରେ କାଳେ ବାହାରି ଯିବି, କ'ଣ ହେଇଯିବ, ସେଥିପାଇଁ ମୁଁ ବହୁତ ଏବେ ଯାଏଁ ବି ବହୁତ ଡର ଲାଗେ ସେଇ ସବୁ ଜିନିଷ। କଥା କହିବା ପାଇଁ ମୋତେ ବହୁତ ଡର ଲାଗେ।
କିନ୍ତୁ ଆପଣ ନିହାତି ଆପଣଙ୍କୁ ଯୋଉଠି ଡର ଲାଗୁଛି, କିନ୍ତୁ ସେଠି ପ୍ରଶଂସକ କେତେ ଲମ୍ବା ଧାଡ଼ି ଆପଣଙ୍କର, ସେଟା ହୁଏତ ଆପଣ ଅନୁମାନ ଲଗେଇ ପାରୁଥିବେ ଏଥିରୁ କି ଯେତେବେଳେ ଆପଣ ହଠାତ୍ ସ୍କ୍ରିନ୍କୁ ଆସୁଛନ୍ତି, ଅନେକ ଗୁଡ଼ିଏ ଭଲ ପାଇବା ଆପଣଙ୍କୁ ମିଳୁଛି ଏବଂ ସେଇ ଆମେଲିଙ୍କୁ ପୁଣି ଥରେ ଦେଖିବା ପାଇଁ ଲୋକ ଚାହୁଁଛନ୍ତି। ପୁଣି ଥରେ ଆମେଲି ଫେରିବେ କି?
ଫେରିବି କି ନାହିଁ ସେଟା ତ ମୁଁ ଜାଣିନି, ସେଟା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଜାଣିଛନ୍ତି ଆଉ ଅଡ଼ିଏନ୍ସ ମାନେ ଜାଣିଛନ୍ତି ସେମାନେ କେତିକି ଚାହୁଁଛନ୍ତି ମୋତେ। ବଟ୍ ମୁଁ ଏବେ କହୁଛି, ମୋ ଝିଅ ଟିକେ ବଡ଼ ହେଇଯାଇଛି ଆଉ ମୁଁ ଏବେ ଟିକେ ଫ୍ରି ଅଛି।
ଆଚ୍ଛା, ସମୟ ଦେଇପାରିବେ?
ସମୟ ଦେଇପାରିବି ଏବେ ଯଦି।
କିନ୍ତୁ ଆମେଲି, ଯେତେବେଳେ କହିଲେ ଡର ଲାଗୁଛି, ପ୍ରଥମେ ଯେତେବେଳେ ଆପଣ କଲେଜ ଟାଇମ୍ରେ ପଢୁଥିଲେ, I think +2 ପଢୁଥିଲେ, ସେ ସମୟରେ ଆସିଥିଲେ, କ୍ୟାମେରା ସାମ୍ନା କରିଥିଲେ ଏବଂ ଆଲବମ୍ ଆପଣଙ୍କର ଆସିଥିଲା, ସେତେବେଳେ ଡର ଲାଗିନଥିଲା ଆପଣଙ୍କୁ ଏତେ ଛୋଟ କ୍ୟାମେରା ଫେସ୍ କରିବା?
ବହୁତ ଡର ଲାଗିଥିଲା। ଫାର୍ଷ୍ଟ ତ ଯେତେବେଳେ ମୋତେ ପ୍ରଡ୍ୟୁସର କହିଥିଲେ ଗୋଟେ ମାନେ ରାମଚରିତ ମାନସର ସୀତା କ୍ୟାରେକ୍ଟର କରିବା ପାଇଁ, ତ ପ୍ରଡ୍ୟୁସର ଯେତେବେଳେ ମୋ ଘରକୁ ଆସିଥିଲେ, ଏଇଟା ବହୁତ ଲୋକ ଜାଣିନାହାନ୍ତି, ମୁଁ ବାଥରୁମରେ 2 ଘଣ୍ଟା ବନ୍ଦ ଥିଲି କି ମୁଁ ଘରେ ନାହିଁ। ମୁଁ ଘରେ ନାହିଁ, ପ୍ରଡ୍ୟୁସରକୁ ମନା କରିଦିଅ, ମୁଁ କରିବିନି। ଆଉ ମାନେ ବାଇ ଡିଫଲ୍ଟ ସେ ମାନେ ସେଇ ରାମଚରିତ ମାନସଟା ବନ୍ଦ ହିଁ କରିଦେଲେ, କରିଲେନି। ସୀତା କ୍ୟାରେକ୍ଟର ମୁଁ କରିଲିନି ବୋଲି ସେ କ୍ୟାରେକ୍ଟର ମାନେ ସେଇ ଏଇଟା ଫିଲ୍ମ ଏଇଟା ହିଁ କରିଲେନି ସେ। ତ ମୁଁ ବହୁତ ହି ଡରକୁରା ଥିଲି, ଏବେ ବି ଅଛି, ଏବେ ବି ଡରେ। ଆଉ ମାନେ କ୍ୟାମେରା ସାଇ ବହୁତ ବହୁତ କଷ୍ଟରେ ମୁଁ କ୍ୟାମେରା ଆଗକୁ
କିନ୍ତୁ କ୍ୟାମେରା ସାଇ କହୁଛନ୍ତି, ତା ପରବର୍ତ୍ତୀ ସମୟରେ ହଜାରରୁ ଅଧିକ ଆଲବମ୍ କରିବା ଏବଂ ଚଳଚ୍ଚିତ୍ର, ତିନୋଟି ଚଳଚ୍ଚିତ୍ରରେ ମଧ୍ୟ ଆପଣ ଅଭିନୟ କରିଛନ୍ତି।
କଥା ହେବାକୁ ପଡ଼େନି ନା, ଗୀତ ଚାଲେ, ଲିପସିଂ କରିଦିଏ, ଡ୍ୟାନ୍ସ କରିଦିଏ, ସବୁ ଚଳେ। ଆଉ ଫିଲ୍ମ ବି ବହୁତ ଗୁଡ଼ା ମନା କରିଛି ମୁଁ, ସେଇଥିପାଇଁ ବହୁତ କଷ୍ଟରେ ବହୁତ ଦିନ ପରେ ମୁଁ ଫିଲ୍ମ କରିଛି। ଫିଲ୍ମ ଅଫର୍ ମୋତେ ବହୁତ ଆଗରୁ ମିଳିଥିଲା, ମୁଁ କରିନଥିଲି କିନ୍ତୁ।
ଠିକ୍ ଅଛି, କିନ୍ତୁ ବହୁତ ସମୟରେ ଆମେଲି ମଧ୍ୟ ଏହା କହିଛନ୍ତି ଯେ ଏଇଟା ତାଙ୍କ ମାଙ୍କର ସ୍ୱପ୍ନ ଥିଲା।
ହଁ, ଆକ୍ଚୁଆଲି ମାଙ୍କର ହିଁ ସ୍ୱପ୍ନ ଥିଲା।
ମାଙ୍କର ଇଚ୍ଛା ଥିଲା ଆପଣ ଜଣେ ଅଭିନେତ୍ରୀ ହୁଅନ୍ତୁ।
ଏବେ ବି ମୁଁ କହୁଛି, ତାଙ୍କ ଆୱାର୍ଡ଼ ନେବା ଆଉ ଫିଲ୍ମରେ ଆସିବା, ଗୀତ କରିବା, ଡ୍ୟାନ୍ସ କରିବା, ଏଗୁଡ଼ା ସବୁ ତାଙ୍କରି ଇଚ୍ଛା ଥିଲା।
ଓକେ, କିନ୍ତୁ ମ୍ୟାଡ଼ାମ୍, ଟିକେ ଦର୍ଶକଙ୍କୁ କହିବେ, ଯେହେତୁ ଆଲବମ୍ କୁଇନ୍ ନାଁରେ ଆପଣ ବେଶ ପରିଚିତ, ଏତେ ସୁପରହିଟ୍ ଆଲବମ୍ ସବୁ ଦେଇଛନ୍ତି ଦର୍ଶକଙ୍କୁ, ଏବେ ବି କେହି ନା କେହି ସମସ୍ତେ ୟୁଟ୍ୟୁବକୁ ଯାଇକି ସେ ପୁରୁଣା ଗୀତକୁ ଖୋଜୁଛନ୍ତି, ଆମେଲି ପଣ୍ଡାଙ୍କର ଗୀତ କୋଉଠି ଅଛି। ଫାର୍ଷ୍ଟ ଆଲବମ୍ର ଅଭିନୟର ଅଭିଜ୍ଞତା ଟିକେ କହିବେ, କେମିତି ସୁଯୋଗ ମିଳିଲା, କେମିତି ଅଭିନୟ କରିଥିଲେ? କ୍ୟାମେରା ସାମ୍ନାରେ ଆପଣ ବହୁତ ସାଏ, କ୍ୟାମେରା ସାମ୍ନାରେ ପୋଜ୍ ଦେବା, ଏକ୍ସପ୍ରେସନ୍ ଦେବା, ଗୀତରେ ଡାନ୍ସ କରିବା ଏବଂ ଆପଣଙ୍କ ଅପୋଜିଟ୍ରେ ହିରୋ ଥିବେ, ସେ ସମୟର ଫାର୍ଷ୍ଟ ଆଲବମ୍ର ଅଭିଜ୍ଞତା ଟିକେ ଦର୍ଶକଙ୍କ ସାମ୍ନାରେ ରଖିବେ।
ଫାର୍ଷ୍ଟ ଗୀତ ଯେଉଁଟା ଥିଲା, ମୋତେ ସେ ପଣ୍ଡା ଅଙ୍କଲ ଜଣେ ଅଛନ୍ତି, ସେ ମୋତେ ଫାର୍ଷ୍ଟ ଦେଇଥିଲେ, ସ୍କୋପ୍ ଦେଇଥିଲେ। ତ ମୋତେ କହିଥିଲେ, ତୁ କର, କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଗୀତ ଡ୍ୟାନ୍ସ କର।
ମୁଁ ମାନେ ଯେତେବେଳେ ହିରୋ ସାଙ୍ଗରେ ଡ୍ୟାନ୍ସ କରିବାର ଥିଲା, ଗୀତ ଗାଇବାର ଥିଲା, ମୋ ହାତ ଥରୁଥିଲା, ଗୋଡ଼ ହାତ ଥରୁଥିଲା। ବହୁତ କଷ୍ଟରେ ସେ ଗୀତଟା ହେଇଥିଲା ଆଉ ସେ ଗୀତଟା ବି ବାଜିଥିଲା ବି।
କୋଉ ଗୀତ ଥିଲା?
ସେ ଗୀତଟା ଥିଲା, I think, ଆଲୋ ମୋ କଜଳପାତି ଥିଲା ସବ୍ୟ ସାଙ୍ଗରେ ଭାବୁଛି। ଫାର୍ଷ୍ଟ ଗୀତଟା ସେଇଟା ଥିଲା। ତା ପୂର୍ବରୁ ବି ଗୀତ ବାଜିଥିଲା, ବଟ୍ ସେଇଟା ବହୁତ ବହୁତ ଥର ବାଜିଥିଲା, ସେଥିପାଇଁ ସେ ଗୀତଟା ବି ବହୁତ ହିଟ୍ ହେଇଥିଲା ସବ୍ୟ ସାଙ୍ଗରେ। ଆଉ ତ ମନେ
ସୁଯୋଗ କେମିତି ଆସିଥିଲା ଆପଣଙ୍କ ଫାର୍ଷ୍ଟ ଆଲବମ୍ ପାଇଁ?
ସୁଯୋଗ ଆସିଥିଲା, ମୁଁ ମାନେ ଆମ ଘରେ ସେତେବେଳେ ବର୍ଥଡେ ସେଲିବ୍ରେସନ୍ ଯେତେବେଳେ ହେଉଥିଲା, ଜଣେ ଆସୁଥିଲେ ଆମର ସିଆରପି ଛକରେ ଜଣେ ଥିଲେ, ସେ କ୍ୟାମେରାମ୍ୟାନ୍ ଆସୁଥିଲେ ଫଟୋ ଉଠାଇବା ପାଇଁ।
ଆଚ୍ଛା, ତାଙ୍କ ଷ୍ଟୁଡିଓରେ ଆପଣ ଫଟୋ ସୁଟ୍?
ତାଙ୍କ ନା, ସେ ଘରକୁ ଆସିଥିଲେ ଫଟୋ ଉଠାଇବା ପାଇଁ। ତ ସେଇ ବର୍ଥଡେର ସେଲିବ୍ରେସନରେ ଗୋଟେ ଫଟୋ ସେ ଲଗେଇଥିଲେ ତାଙ୍କ ଇଏରେ, ଷ୍ଟୁଡିଓରେ।
ଆଚ୍ଛା ଆଚ୍ଛା
ସେଇଠୁ ଦେଖିକି ସେ ରାମଚରିତ ମାନସ ପାଇଁ ଆସିଥିଲେ ଜଣେ କ୍ୟାରେକ୍ଟର କରିବା ପାଇଁ। ତ ମୁଁ ମନା କରିଥିଲି। ତାପରେ ସେ ଅଙ୍କଲ କହିଲେ, ଠିକ୍ ଅଛି, ତୁ କର, କିଛି ଅସୁବିଧା ହେବନି, ଗୋଟେ ଗୀତ କର, କଥା ହେବାର ନାହିଁ, କିଛି ନାହିଁ, ସେ ଗୀତ ବାଜିବ, ତୁ ଲିପସିଂ କରିଦେବୁ।
କିନ୍ତୁ ରାମଚରିତ ମାନସ ପାଇଁ ମନା କଲେ, ହେଲେ ଆଲବମ୍ ପାଇଁ ରାଜି କେମିତି ହେଇଗଲେ ଆମେ?
ସେଇଟା ବି +2ରେ ଥିଲି ଆଉ ମାନେ କଲେଜ ଯାଉଥିଲି, ସମସ୍ତେ ଦେଖିଦେବେ, ମୋତେ ବହୁତ ଡର ଲାଗୁଥିଲା ସେତେବେଳେ ଯେ ଗୀତ କରୁଛି, ଇଏ କରୁଛି, କିଏ କ'ଣ ଭାବିବେ କ'ଣ ନାହିଁ, ବଟ୍ ବହୁତ କଷ୍ଟରେ ସେଟା କରିଥିଲି।
କିନ୍ତୁ ତା ପୂର୍ବରୁ ଆପଣ ଡାନ୍ସ ଶିଖୁଥିଲେ କି?
ମୁଁ କିଛି ଶିଖିନି, ଡ୍ୟାନ୍ସ, ଆକ୍ଟିଂ ମୁଁ କିଛି ବି ଶିଖିନି।
କିନ୍ତୁ ଆସିବା ପରେ ଆଲବମରେ ହିଁ ସବୁ କିଛି ହେଇଛି।
ଆଲବମରେ ଦେଖେଇ ଦିଅନ୍ତି କୋରିଓଗ୍ରାଫର, ମୁଁ ଉଠେଇ ଦିଏ। ମୁଁ ଶିଖିନି କୋଉଠି କିଛି।
ତାପରେ ଯୋଉ କ୍ୟାମେରା ସାଏ ଥିଲା ବା କ୍ୟାମେରାକୁ ନେଇକି ଯୋଉ ଡର ଥିଲା, ଧୀରେ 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 କେତେ ଆଲବମ୍ କଲା ପରେ ମ୍ୟାଡାମ ସେ ଡର ଛାଡ଼ିଲା ଆପଣଙ୍କର?
ନାଇଁ, ଡର କମି ଯାଇଥିଲା, ମାନେ 15-20ଟା ଆଲବମ୍ କଲା ପରେ କମି ଯାଇଥିଲା ଡରଟା। ବଟ୍ ଷ୍ଟିଲ୍ କେତେ ଜଣ, ଅରୁଣ ଗୋଭିଲ ସାଙ୍ଗରେ ଯେତେବେଳେ ଗୀତ କଲି ସେତେବେଳେ ଟିକେ ଡର ଲାଗିଲା। ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଗୀତ କଲା ବେଳକୁ ଟିକେ ଡର ଲାଗୁଥାଏ।
ସେ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଅରୁଣ ସାର୍ଙ୍କ ସହିତ କାମ କରିବା, ଗୋଟେ ଏତେ ବଡ଼ ଟଲ୍ ଫିଗର, ତାଙ୍କ ସହିତ କାମ କରିବା, ସେ ଅଭିଜ୍ଞତା କେମିତି ଥିଲା? ଡର ଲାଗୁଥିଲା ଫାର୍ଷ୍ଟ ଫାର୍ଷ୍ଟ ନା ଏକ୍ସାଇଟେଡ୍ ଥିଲେ?
ଫାର୍ଷ୍ଟ ତ ବହୁତ ଡର। ନା, ଏକ୍ସାଇଟମେଣ୍ଟ ବି ଥିଲା, ଡର ବି ଲାଗୁଥିଲା। ସେ ହଠାତ୍ ମୋତେ କହିଲେ ଅରୁଣ ଗୋଭିଲ ସାଙ୍ଗରେ ଗୀତ ଅଛି, ମୁଁ ବୁଝିପାରିଲିନି। ତ ଫାର୍ଷ୍ଟ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା ତାଙ୍କ ସାଙ୍ଗରେ। ସେ ବହୁତ ଡାଉନ୍ ଟୁ ଆର୍ଥ ଲୋକ, ବହୁତ ବଢ଼ିଆ। ସେ ସେଥିରେ ମୋତେ ନିଜ ନମ୍ବର ବି ଦେଇଥିଲେ ଆଉ କହିଲେ, ମୋ ଝିଅ ବଢ଼ିଆ ଦେଖାଯାଉଛି ପୁରା ତୁ। ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଥିଲା, ବହୁତ ବହୁତ ଡାଉନ୍ ଟୁ ଆର୍ଥ। ସେ ଆକ୍ଚୁଆଲି ଏତେ ମାନେ ସେଲିବ୍ରିଟି ଏତେ ବଡ଼, କିନ୍ତୁ ସେ ମାନେ ସେ ଦେଖାଉନଥିଲେ ଯେ ଏତେ ବଡ଼
ବଟ୍ ତାଙ୍କ ସାମ୍ନାରେ ଯେତେବେଳେ ଅରୁଣ ସାର୍ ଥିଲେ ଆଉ ଆପଣ ସଟ୍ ଦେବାକୁ ଯାଉଥିଲେ, ନର୍ଭସନେସରେ କୋଉଠି ଭୁଲ କରିନଥିଲେ କି ଗୋଟେ ଜାଗାରେ ଚାରିଟା?
ନାଇଁ, ସେମିତି କିଛି, କାହିଁକି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ଆମେ ହେଇଯାଇଥିଲୁ ଆଉ ସେତିକି କମ୍ଫର୍ଟ ଲେଭେଲ ପଳେଇ ଆସିଥିଲା, କିଛି ଅସୁବିଧା ହେଇନି ମୋତେ ସେ
ନିଶ୍ଚୟ। କିନ୍ତୁ ଆପଣ ଯେଉଁ ସମୟରେ କାମ କରିବା ଆରମ୍ଭ କଲେ, ସେ ସମୟରେ ଆହୁରି ଅନେକ ଗୁଡ଼ିଏ ଆକ୍ଟ୍ରେସ୍ ରହିଛନ୍ତି ଯିଏକି ଆଲବମ୍ ଜଗତରେ ନିଜର ଦବଦବା ରଖିଥିଲେ ଏବଂ ତାଙ୍କୁ ମଧ୍ୟ ବହୁତ ପରିଚିତ ଚେହେରା ଥିଲେ। ସେ ସମୟରେ ଆପଣ ଜଣେ ନ୍ୟୁ କମର ହିସାବରେ ଆସିବା ଏବଂ ସେଠି ପରିଶ୍ରମ କରିବା, ତାଙ୍କ ସହିତ ସମାନ ହେବା ଏବଂ ଏତେ ଗୁଡ଼ିଏ ଆଲବମ୍ର ଅଫର୍ ଆସିବା, କେମିତି ସେ ସବୁକୁ ଆପଣ ମ୍ୟାନେଜ୍ କରୁଥିଲେ ବା କେତେ ପରିଶ୍ରମ କରିବାକୁ ପଡ଼ିଛି?
ନାଇଁ, ପରିଶ୍ରମ ତ ବହୁତ କରିବା ପାଇଁ ପଡ଼ିଛି, କାହିଁକିନା ଗୋଟେ ଗୀତ ପରେ ବହୁତ ଗୁଡ଼ା ମୋତେ ଅଫର୍ ଆସିଲା। ମୁଁ କେଉଁଟା ଚୁଜ୍ କରିବି କେଉଁଟା ନାହିଁ ବୁଝିପାରିଲିନି। ବଟ୍ ମୁଁ ବହୁତ ଚୁଜି ଥିଲି, ଏବେ ବି ବହୁତ ଚୁଜି, ସେତେବେଳେ ବି ବହୁତ ଚୁଜି ଥିଲି। ଗୀତ ଦେଖିକି ବାଛିକି ତାପରେ ମୁଁ ଗୀତ କରୁଥିଲି। ଆଉ ସେଇ ଟାଇମ୍ରେ ଯେଉଁମାନେ ଥିଲେ ସେମାନେ ଏବେ ଯାଏଁ ବି ଲେଜେଣ୍ଡ।
କେମିତି? କାରଣ ସେତେବେଳେ ଆପଣ ବି କହୁଛନ୍ତି ଆପଣଙ୍କୁ ଡର ଲାଗୁଥିଲା ଏବଂ ବେଶୀ କିଛି ଆପଣ ଆଇଡିଆ ବି ଏ ବାବଦରେ ନଥିଲା, କେମିତି ଆପଣ ବାଛୁଥିଲେ ଗୋଟେ ଗୀତ?
ଭଲ ଭଲ ମାନେ ଭଲ ପ୍ରଡ୍ୟୁସର, ଭଲ ବ୍ରାଣ୍ଡ, ଭଲ ଲୋକ, ମାନେ ହିରୋ ସମସ୍ତେ ଥିଲେ ସେଇ ଟାଇମ୍ରେ। ଏମିତି ଥିଲେ ହିଁ ମୁଁ ଗୀତ କରିବି, ନହେଲେ କରିବିନି।
ସେତେବେଳେ ଆପଣଙ୍କ
କାହିଁକିନା ମୋର ଏତେ ଜିଲ୍ ନଥିଲା, ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ଗୀତ କରୁ, ଡ୍ୟାନ୍ସ କରୁ।
ସେତେବେଳେ ଆପଣଙ୍କ ଫେଭରେଟ୍ ହିରୋ କିଏ ଥିଲେ, ଯାହାଙ୍କ ପାଇଁ ଆପଣ ସବୁବେଳେ ସାଙ୍ଗରେ କାମ କରିବା?
ସମସ୍ତେ ବହୁତ ଭଲ ଥିଲେ, ବହୁତ କୋଅପରେଟିଭ ଥିଲେ, କାହିଁକିନା ମୋର ହାଇଟ୍ ସର୍ଟ ଆଉ ସବୁ ହିରୋ ମାନେ ଟିକେ ଦବିକି କାମ କରୁଥିଲେ ମୋ ସାଙ୍ଗରେ। ତ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଏମିତି କେହି ବି ଦେଖେ ନାହିଁ ତୁ ମାନେ ମୁଁ ନ୍ୟୁ କମର, ମୋ ସାଙ୍ଗରେ ଗୀତ କରିବିନି, ଇଏ କରିବିନି, ଏମିତି ନାହିଁ। ଆଉ ମୋ ଟାଇମ୍ରେ ବି ବହୁତ ହିରୋ ଆସିଛନ୍ତି ସେଇ ଟାଇମ୍ରେ, ସମସ୍ତେ ବହୁତ କୋଅପରେଟିଭ କରି କରିଛନ୍ତି କାମ।
ଆମିଲି କିନ୍ତୁ ଆସିଲେ ଆଉ ଆସୁ ଆସୁ ଇନଷ୍ଟାଣ୍ଟ ନିଜର ଗୋଟେ ଜାଗା କ୍ରିଏଟ୍ କଲେ ଆଲବମ୍ ଜଗତରେ। ସେ ସମୟରେ ବହୁତ ଗୁଡ଼େ, ଯେମିତି ବିଜୟଲକ୍ଷ୍ମୀ କଲେ, ବହୁତ ଆକ୍ଟ୍ରେସ୍ ଥିଲେ ଆଉ ସେ ସମୟରେ ସେମାନେ ବହୁତ ବହୁତ ଆଲବମ୍ କରିକି ହିଟ୍ ବି ହେଇସାରିଥିଲେ। ଜିନା କୁହନ୍ତୁ, ନେନା, I think.
ନାଇଁ, ଜିନା ପରେ ଆସିଛନ୍ତି।
ଜିନା ପରେ ଆସିଲେ, ଓକେ। ନେନା ସେ ସମୟରେ ଥିଲେ।
ନେନା, ଦୀପାଦି ଥିଲେ,
ବିଦୁସ୍ମିତା ଥିଲେ, ବହୁତ ଆକ୍ଟ୍ରେସ୍ ଥିଲେ ଏବଂ ଆସୁ ଆସୁ ଆମିଲି ଆସିଲେ ତ ଦର୍ଶକଙ୍କ ଆଟେନସନ ପାଇଲେ। କ'ଣ ଥିଲା ଏମିତି ଆମିଲିଙ୍କ ଭିତରେ କି ଦର୍ଶକଙ୍କୁ ଏତେ ଭଲ?
ସେଟା ଦର୍ଶକ ମାନେ ହିଁ କହିପାରିବେ, ମୁଁ କେମିତି
କହିପାରନ୍ତି କି ଆମିଲିଙ୍କର ୟୁଏସପି କ'ଣ ଥିଲା? ଏବଂ
ମୁଁ ତ ଏବେ ଯାଏଁ ବି ଜାଣିନି। ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଫାର୍ଷ୍ଟ ତ ସେ ବହୁତ ଲୋକ କୁହନ୍ତି ସ୍ମାଇଲ୍ ଆଉ ଆଖି, ଏଇ ଦୁଇଟା ହିଁ ମୋର କୁହନ୍ତି ବହୁତ ଭଲ ବୋଲି। ତ ମେ ବି ସେଇଥିପାଇଁ ହେଇପାରେ, ମୁଁ ଜାଣିନି।
ହଁ, ମୋର ବି ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରିଦେବାକୁ ଚାହିଁବି, କାହିଁକିନା ସେଇ ପ୍ରଶଂସକଙ୍କ ଭିତରୁ ମୁଁ ଜଣେ। ଆଉ ମୁଁ ସେତେବେଳେ 8 କ୍ଲାସ୍ ପଢୁଥିଲି ବୋଧେ, ମନେ ଅଛି ମୋତେ ସାଙ୍ଗମାନେ ଯେତେବେଳେ ସମସ୍ତେ ଏମିତି ଚର୍ଚ୍ଚା ହୁଏ ଫେଭରେଟ୍ ହିରୋଇନ୍ କିଏ, କାହାର ବେଶୀ ବର୍ତ୍ତମାନ ସମୟରେ ବହୁତ ଅଧିକ ଆଲବମ୍ ଆସୁଛି ଏବଂ ଗୀତରେ କିଏ ବହୁତ ହିଟ୍ ମାରୁଛନ୍ତି, ସେ ସମୟରେ ମୋର ପାଟିରୁ ବି ଏଇଆ ଆସୁଥିଲା ଯେ ଆମିଲି ମୋତେ ବହୁତ ଭଲ ଲାଗନ୍ତି, ତାଙ୍କର ଚୁଲବୁଲନେସ୍ ବହୁତ ଭଲ ଲାଗେ।
ତାହେଲେ ଆପଣ କହିପାରିବେ ମୋର କ'ଣଟା ଭଲ ଲାଗୁଥିଲା?
ନିହାତି ମୋତେ ସେଇ କ୍ୟୁଟନେସ୍ ଆପଣଙ୍କର ବହୁତ ଭଲ ଲାଗେ ଏବଂ ଆପଣଙ୍କର ଏକ୍ସପ୍ରେସନ୍ସ, ଡାନ୍ସ ସବୁ କିଛି ଭଲ ଲାଗେ।
Thank you.
କିନ୍ତୁ ଆମେଲି, କୋଉ ଗୀତ ଆପଣଙ୍କୁ ଲାଗିଲା କି ଏଇ ଗୀତରେ ମୋତେ ବହୁତ ପରିଚିତି ମିଳିଲା ଏବଂ ଆମେଲି ପଣ୍ଡା ଜଣେ ଆକ୍ଟ୍ରେସ୍ ଅଛନ୍ତି ଯିଏକି ଘରେ ଘରେ ପରିଚିତ ହେଲେ, କୋଉ ଗୀତ ଲାଗିଲା କି ଏଇ ଗୀତ ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଲି?
ଦେଖନ୍ତୁ, ମୋର ତ ଭଜନ ବି ବହୁତ ଗୁଡ଼ା ଅଛି ଆଉ ମାନେ ଏମିତି ସଙ୍ଗ ବି, କମର୍ସିଆଲ ସଙ୍ଗସ୍ ବି ବହୁତ ଅଛି, ବଟ୍ ମୋତେ ଲାଗେ ବୋଉଲୋ ବୋଉ, ଆଲୋ ମକର, ଏଇସବୁ ଗୀତରେ ମୋତେ ବହୁତ ଲୋକ ଚିହ୍ନିଲେ। ତ ପଇ ନିରିମାଖି ତ ପଇ ଗୋଟେ କରିଥିଲି ସେଟା, ଆଉ ଲେଖିଛି ନା ତୋର, ତୁ ସୁନା ତୁ ହୀରା, ଏବେ ବି ମାଇଲଷ୍ଟୋନ୍ ସେଗୁଡ଼ା ମୋ ପାଇଁ ବି ଆଉ ଲୋକମାନେ ବି ଏବେ ବି ଭଲ ପାଉଛନ୍ତି। ଏବେ ଯାଏଁ ବି ବହୁତ ଗୁଡ଼ା ଗୀତ ଅଛି, ସେମିତି କହିଲେ ତ ବହୁତ ସରିବନି।
କିନ୍ତୁ ସେତେବେଳେ ଆପଣ କହୁଛନ୍ତି କି +2 ସମୟରେ ହିଁ ଯେହେତୁ ଆପଣଙ୍କ କ୍ୟାରିୟର ଆରମ୍ଭ ହେଲା, ସେ ସମୟରେ ଗୋଟେ ଗୋଟେ ଆପଣ ହିଟ୍ ଗୀତ ଦେଇଯିବା, କେମିତି କଲେଜରେ ମାହୋଲ ଜମୁଥିଲା ଏବଂ ଆପଣଙ୍କୁ ସମସ୍ତେ ଜଣେ ଅଭିନେତ୍ରୀ ଭାବରେ ଗ୍ରହଣ କରୁଥିଲେ ନା ସେଇ ସାଙ୍ଗ ହିସାବରେ ଦେଖିକି ଖୁସି?
ନାଇଁ, ସେମାନେ ସେୟା ହିଁ କହୁଥିଲେ ଯେ ଅଭିନେତ୍ରୀ ତୁ ଅଭିନେତ୍ରୀ ଜାଗାରେ ସାଙ୍ଗ ହିସାବରେ ବହୁତ ଭଲ। ଆଉ ମୁଁ ଇଗୋ ନଥିଲା, ଷ୍ଟାରଡମ୍ ନଥିଲା, ଏସବୁ ଜିନିଷ ନଥିଲା। ମୁଁ କଲେଜରେ କଲେଜ ଭଳିଆ, ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ଭଳିଆ, ସେଇ ଦୁଇଟାକୁ ମ୍ୟାନେଜ୍ କରୁଥିଲି ମୁଁ, ସେଥିପାଇଁ ସେ ପ୍ରୋବ୍ଲେମ୍ ହେଇନି।
କିନ୍ତୁ ଆଟେନସନ୍ କେତେ ମିଳେ ପୁଅମାନଙ୍କର ଯେତେବେଳେ କଲେଜକୁ ଯାଆନ୍ତି? କାରଣ ଆମେଲି ଆସିବେ ଆଉ ଆମେଲିଙ୍କ ଭଳି ଜଣେ ସୁଇଟ୍ ଆକ୍ଟ୍ରେସ୍ ଆସିବେ, ତାଙ୍କ ସାମ୍ନାରେ ସାଙ୍ଗମାନଙ୍କ ଠାରୁ କେତେ ଆଟେନସନ୍ ମିଳେ, ପୁଅମାନଙ୍କ ଠାରୁ କେତେ ଆଟେନସନ୍ ମିଳେ?
ନାଇଁ, ଆଟେନସନ୍ ହିରୋଇନ୍ ହେବା ପୂର୍ବରୁ ବି ମିଳୁଥିଲା। ସମସ୍ତେ ମାନେ କଲେଜରେ ରୋଜ୍ କୁଇନ୍ ଗୋଟେ ହୁଏ କଣ୍ଟେଷ୍ଟ, ସେଠାରେ ମୁଁ ମାନେ ହାଏଷ୍ଟ ନମ୍ବର ଅଫ୍ ରୋଜେସ୍ ପାଇଥିଲି। ତ ସେଇ ଆଟେନସନ୍ ତ ଆଗରୁ ବି ଥିଲା, ବଟ୍ ଇଏ ହେଲା ପରେ, ହିରୋଇନ୍ ହେଲା ପରେ ଆଉ ଟିକେ ବଢ଼ିଗଲା ଟିକେ ଆଉ।
ଆଉ ଟିକେ ବଢିଗଲା। କେବେ ଡ୍ରାମାରେ ପାର୍ଟିସିପେଟ୍ କରିଛନ୍ତି କଲେଜ ଟାଇମରେ ବା?
କେବେ ନାହିଁ, କେବେ ନାହିଁ। ସମସ୍ତେ ଜାଣିଛନ୍ତି ମୁଁ କିଛି ଜାଣିନି, ମୁଁ ଆସେ ହିଁ ଷ୍ଟେଜ୍ ଉପରକୁ, ମୁଁ କିଛି ହିଁ କରେନି ସେସବୁ ଜିନିଷ ସ୍କୁଲରେ ବି, କଲେଜରେ ବି।
ହଠାତ୍ ସେମାନେ ଟିଭିରେ ପରଦାରେ ଦେଖିବା ପାଇଁ
ହଠାତ୍ ଦେଖିକି କହିଲେ, ତମେ ମାନେ ଆମ ସ୍କୁଲରେ କଲେଜରେ ରହିକି କେବେ କରିଲନି, ଯାଇକି ଡାଇରେକ୍ଟ ଏକାଥରେ ଇଣ୍ଡଷ୍ଟ୍ରିରେ। ସେମାନେ କେବେ ବିଶ୍ୱାସ କରିଲେନି।
ରାଗିଂରେ ବି ଆମେଲି ମନା କରିଦେଲେ କି ମତେ ଡାନ୍ସ ଫାନ୍ସ କରିବାକୁ କହିବନି।
ହଁ, ଆପଣ ମାନେ କେମିତି ଜାଣିଲେ ଏସବୁ ହଁ, ଲ କଲାବେଳେ ମୁଁ କହିଥିଲି ମୋତେ ଡ୍ୟାନ୍ସ ଆସେନି, ମୋତେ କିଛି ବି ଆସେନି।
ଏଇଟା ଲ ପଢିଲା ବେଳେ।
ଯେତେବେଳେ ଦେଖିଦେଲେ ସେମାନେ ଯେ ମୁଁ ଇଣ୍ଡଷ୍ଟ୍ରିରେ ଆସିଲି, କରିଲି, ଏତେ ଜୋରରେ ରାଗିଂ ହେଲି, ମାନେ ସେଦିନ ବି ଷ୍ଟେଜରେ ଉଠିକି ଡ୍ୟାନ୍ସ ବି କରିଥିଲି। ବହୁତ ମସ୍ତି କରିଥିଲି ସେଦିନ, ସେ ଡରଟା ଏତେ ନଥିଲା ସେଦିନ।
କିନ୍ତୁ ମ୍ୟାଡାମ, ଦେଖିଲେ ଲାଗୁଛି କି ଆପଣ ଯେତେବେଳେ ରୋମାଣ୍ଟିକ ସିନ୍ ଆଲବମରେ ଦଉଥିବ, ବହୁତ ଡର ଲାଗୁଥିବ, ବହୁତ ସାୟ ଥିବେ, କମ୍ଫର୍ଟେବଲି ଦେଇପାରନ୍ତି ନା ସେ ଫିୟରନେସଟା, ସେ ଡରଟା, କେମିଷ୍ଟ୍ରିଟା?
ସେଟା ସ୍କ୍ରିନରେ ଆପଣମାନେ ଦେଖିଲେ କ'ଣ ଲାଗେ ମୁଁ ଡରୁଥିଲି କି ଠିକ ସେ ରୋମାଣ୍ଟିକ ସିନ୍ କରିପାରୁନି?
ବହୁତ confidently ଆପଣ
ହଁ।
Back camera.
ସେଇଟା ହିଁ ଆକ୍ଟିଂ।
ଓକେ, ବ୍ୟାକ୍ କ୍ୟାମେରା ଆପଣଙ୍କର ଫିୟରନେସ୍ ନିହାତି ଥିବ କି କେମିତି ସଟ୍ ଦେବି, ଯୋଉମାନେ ହିରୋ ଅଛନ୍ତି ତାଙ୍କ ସହିତ କେମିଷ୍ଟ୍ରି କେମିତି ମ୍ୟାଚ୍ କରିବ,
ସବୁବେଳେ ସେମିତି ଥାଏ, ବଟ୍ ଆକ୍ଟିଂଟା ସେମିତି ବାହାରେ ଯେ କିଛି ପ୍ରୋବ୍ଲେମ୍ ହିଁ ନାହିଁ ମୋତେ। ବହୁତ ରୋମାନ୍ସ କରୁଛି ମୁଁ ବହୁତ ସ୍କ୍ରିନରେ।
କିନ୍ତୁ ବ୍ୟାକ୍ କ୍ୟାମେରା କିଛି ପ୍ରୋବ୍ଲେମ ହେଇଛି କି?
ବ୍ୟାକ୍ କ୍ୟାମେରା ମୋର କିଛି ପ୍ରୋବ୍ଲେମ୍ ହେଇନି। ମୁଁ ବହୁତ ସାଇ ନେଚର ଆଉ ଚୁପଚାପ ହିଁ ଥାଏ। ମୁଁ କାହା ସାଙ୍ଗରେ ଏତେ କଥା ହୁଏନି, ଏତେ ମିଶେନି କାହା ସାଙ୍ଗରେ।
କେତେ ସହଜରେ ଆପଣ ସେଟାକୁ ବୁଝିପାରନ୍ତି ଯେତେବେଳେ ଡିରେକ୍ଟର ଆପଣଙ୍କୁ କିଛି କୁହନ୍ତି ଯେ ଏଇ ସିକ୍ୱେନ୍ସରେ ବର୍ତ୍ତମାନ ଏଇଆ ହବାର ଅଛି?
ନାଇଁ, ସେ ସିକ୍ୱେନ୍ସ ଏତେ ବୁଝାନ୍ତିନି। ଏଇ ଗୀତଟା ଅଛି, ଏମିତି କରିବାର ଅଛି, ଏମିତି ଏକ୍ସପ୍ରେସନ ତ ମୋତେ କେବେ କୁହନ୍ତିନି।
କିନ୍ତୁ ଫିଲ୍ମରେ ସେଇଟା ତ ହେବାକୁ ପଡ଼ିଥିବ କି ନା?
ଫିଲ୍ମରେ,
ଆଲବମରେ ଯେହେତୁ ଟିକେ ସହଜ ଥିବ।
ଚକ୍ର ସାର୍ ଏବେ ନାହାନ୍ତି, ବଟ୍ ସେ ମୋତେ ତୁମକୁ ପାରୁନି ତ ଭୁଲିରେ ମୋତେ ଗୋଟେ ସ୍କ୍ରିପ୍ଟ ବୁଝେଇ ନାହାନ୍ତି। ଆମେ ଏଇଟା ତମ ସ୍କ୍ରିପ୍ଟ, ତମେ କେମିତି କରୁଛ କର। ସେଇ ଜଣେ ହିଁ କହିଥିଲେ ମୋତେ, ତମେ ତମ ହିସାବରେ କର, ମୁଁ ଆମେଲିକୁ ଚାହୁଁଛି ଆମେଲି ଯେମିତି କରୁଛି କରୁ, ସେ କହିଥିଲେ। ଆଉ ସେଥିପାଇଁ।
କିନ୍ତୁ ମ୍ୟାଡ଼ାମ, ତୁମକୁ ପାରୁନି ତ ଭୁଲିରେ ଯେଉଁ ଫିଲ୍ମ ଆପଣଙ୍କୁ ଗୋଟେ କହିବାକୁ ଗଲେ ବଡ଼ ପରଦାରେ ଆପଣଙ୍କୁ ବଡ଼ ପରିଚିତି ଦେଇଥିଲା, ଯଦିଓ ଆପଣ ଆଲବମ୍ କୁଇନ୍ ହିସାବରେ ବେଶ ପରିଚିତ ଥିଲେ, ସେ ଫିଲ୍ମ ଆପଣଙ୍କୁ I think national award ସେଥିପାଇଁ ସରି, ଷ୍ଟେଟ୍ ଆୱାର୍ଡ ମଧ୍ୟ ମିଳିଥିଲା ଏବଂ ଶ୍ରେଷ୍ଠ ଅଭିନେତ୍ରୀ ହିସାବରେ ଆୱାର୍ଡ ପାଇବା ଆଉ ଷ୍ଟେଟ୍ ଆୱାର୍ଡ ପାଇବା ଏ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ ଥିଲା।
state award.
ତାପରେ ଆପଣ କେମିତି ଭାବିଲେ କି ମୁଁ ଆଗକୁ ଆଉ ଅଧିକ ଫିଲ୍ମ କରିବି? ଫିଲ୍ମର ଅଫର ନିହାତି ଥିବ, କିନ୍ତୁ ଗୋଟେ ଷ୍ଟେଟ୍ ଆୱାର୍ଡ ପାଇଲା ପରେ ତାପରେ କେମିତି ଆଉ କମ୍ ବ୍ୟାକ୍ କଲେନି କି ଫିଲ୍ମ କରିବା, ଆଲବମ୍ କରିବା ସବୁ ଛାଡ଼ିଦେଲେ?
ନାଇଁ, ଆକ୍ଚୁଆଲି ମୁଁ ଏବେ ବି କହୁଛି, ମୁଁ ବହୁତ ଚୁଜି ଥିଲି। ମୁଁ ସବୁ ଫିଲ୍ମ କରିପାରିବିନି, ମୋର କଷ୍ଟ୍ୟୁମ୍ ଜଗେ, ମୁଁ ସବୁ ଜିନିଷ ଜଗେ, ସେଥିପାଇଁ ମୁଁ ସବୁ ଫିଲ୍ମରେ ଆଡ଼ଜଷ୍ଟ ହେଇପାରିଲିନି। ସେଇଟା ମୋର ଅଫର୍ ଆସିଥିଲା ବହୁତ, ମୁଁ ନିଜେ ହିଁ ଆଡ଼ଜଷ୍ଟ କରିପାରିଲିନି। କାହିଁକିନା ମୁଁ ଚାହୁଁଥିଲି ଯେମିତି ବି ଅଛି ଭଲରେ ଅଛି, ଯେମିତି ଯିବି ବି ଭଲରେ ଥାଇକି ହିଁ ଯିବି, ଏମିତି ହିଁ ଭାବିଥିଲି। ଆଉ ଯଦି ବ୍ୟାକ୍ ବି କରିବି, ସେ ଭଲରେ ହିଁ ବ୍ୟାକ୍ କରିବି।
କିନ୍ତୁ ଯେତେବେଳେ ମ୍ୟାରେଜର ଡିସିସନ୍ ନେଲେ, କ'ଣ ଭାବିଥିଲେ, ଆଗକୁ ଏମିତି ଆକ୍ଟ୍ରେସ୍ ହେଇକି କ୍ୟାରିୟର ବନେଇବାର ସୁଯୋଗ ପାଇବି, ତାପରେ ବାହା ହେବି, ନା ଆପଣ ଗୋଟେ ପରିବାରକୁ ସମ୍ଭାଳିବାର ଗୋଟେ ଦାୟିତ୍ୱ ନେବେ ବୋଲି ଭାବି ଦେଇଥିଲେ?
ନାଇଁ, ମୁଁ ଭାବୁଥିଲି ଗୋଟେ ଫେଜ୍ ଗଲା, 10 ଇୟର୍ସ ମାନେ ମୋ ପାଇଁ ବହୁତ ବଡ଼ ଟାଇମ୍ ଗୋଟେ ଇଣ୍ଡଷ୍ଟ୍ରିକୁ ଦେବା ପାଇଁ। ତାପରେ ମୁଁ ଚାହୁଁଥିଲି ଘରକୁ ଟାଇମ୍ ଦେବା ପାଇଁ, ହଜବେଣ୍ଡକୁ, ଘର ଲୋକମାନଙ୍କୁ। ଦ୍ୟାଟ୍ ମୁଁ ଜବ୍ କରୁଥିଲି, ଏମିତି ନୁହେଁ ଯେ ମୁଁ 9 to 5 job କରୁଥିଲି, ତାପରେ ବି ଘରକୁ ଟାଇମ୍ ଦେଉଥିଲି।
କିନ୍ତୁ ଜବ୍ ଆଉ ଘର ଭିତରେ ବୋଧେ କୋଉଠି ନା କୋଉଠି ଟିକେ ଆମେଲି ବିଜି ରହିଗଲେ, ଯୋଉଥିପାଇଁ କି ଆଉ ଇଣ୍ଡଷ୍ଟ୍ରିକୁ ସମୟ ଦେଇପାରିଲେନି।
ନାଇଁ, ଇଣ୍ଡଷ୍ଟ୍ରିକୁ ମୁଁ ଏଇଥିପାଇଁ ଟାଇମ୍ ଦେଲିନି, ମୁଁ ଭାବିଲି ଏତିକି ଏଣ୍ଡ ହେଇଗଲା ମୋର, ବାସ୍ ହେଇଗଲା, ବାସ୍ ବହୁତ ଦେଇଦେଲି।
ବଟ୍ ଏ କଥାକୁ ସହଜରେ ମାନେ ଗୋଟେ ଦର୍ଶକ ହିସାବରେ ବି ଆମେ ସହଜରେ ଗ୍ରହଣ କରିପାରୁନା।
ଯାହାକୁ ଥରେ ଗ୍ଲାମର ମୋହ ଲାଗିଛି, ଯିଏ ଏତେ ପରିଚିତି ପାଇଛି, କ୍ଲିକ୍ ନ କରିବା that is different, but ଆପଣ କ୍ଲିକ୍ କଲେ, ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଲେ, ତାପରେ ସବୁ କିଛି ମୋହ ଭାଙ୍ଗି କେମିତି ଆପଣ ଏକଦମ ପରଦାରୁ ଦୂରେଇକି ରହିଲେ, କ୍ୟାମେରାରୁ, କ୍ୟାମେରା ଆକ୍ସନ୍, ଲାଇଟ୍, ମେକଅପ୍ ସବୁରୁ ଦୂରେଇକି ରହିଲେ?
ମୁଁ ମାନେ ଏଇଟାକୁ ଟାଇମ୍ ଦେବା ସରିଗଲା। ମୋତେ ଲାଗିଲା ଯେ ବାସ୍, ବହୁତ ଲୋକ ମୋତେ ବହୁତ ଭଲ ପାଇଲେ, ବହୁତ ବ୍ଲେସିଂସ୍ ପାଇଲି, ଏବେ ବି ପାଉଛି, not that କି ପାଉଥିଲି, ଏବେ ବି ବହୁତ ଭଲ ପାଇବା ପାଉଛି। ମୁଁ ଚାହିଁଲି ଯେମିତି ଏଇଟାକୁ ଏତେ ଡେଡିକେସନଲି କାମ ଦେଲି, ନିଜକୁ ଦେଲି, ଘରକୁ ବି ମୋର ଦେବା ଦରକାର ସେତିକି।
କେବେ ମିସ୍ କରନ୍ତିନି ଘରେ ଯେତେବେଳେ ଏକା ଏକା ବସିଥାନ୍ତି କି ମୁଁ?
ଆକ୍ଚୁଆଲି ସତ କଥା କହିଲେ ବହୁତ ମିସ୍ କରେ ଯେତେବେଳେ ମୁଁ ନିଜ ଗୀତ ଗୁଡ଼ା ଦେଖେ, ଆଗର ଗୀତ, ଆଗର ଫିଲ୍ମ। ଏବେ ତ ମୋ ଝିଅ ବହୁତ ମୋ ମୁଭି ଦେଖୁଛି, ଗୀତ ଦେଖୁଛି। ସେ ସବୁବେଳେ କହୁଛି ସେ ସବୁବେଳେ କହୁଛି ମୁଁ ମାମା ହେବାକୁ ଚାହେଁ।
Reaction କ'ଣ ଝିଅଙ୍କର?
ମୋତେ ଏଇଟା ବହୁତ ବଡ଼ ଗୋଟେ ମାନେ ଆଚିଭମେଣ୍ଟ ଲାଗେ ମୋତେ ନିଜକୁ ଯେ ମୋ ଝିଅ କହୁଛି ମୁଁ ମାମା ହେବାକୁ ଚାହେଁ, ମାମା ଯେମିତି ହିରୋଇନ୍ ମୁଁ ସେମିତି ହିରୋଇନ୍ ହେବାକୁ ଚାହେଁ। That is very ମାନେ ବହୁତ ବଡ଼ ଆଚିଭମେଣ୍ଟ ସେଟା ମୋ
କିନ୍ତୁ ସେମିତି କିଛି ଦେଖିଲେଣି ନା ନାଇଁ ଝିଅ ଭିତରେ ସେ ଅନ୍ଦାଜ କି ଗୋଟେ ଆକ୍ଟ୍ରେସ୍ ଅନ୍ଦାଜ ଥାଏ ନା କି ହଁ ଦେଖିବା ସାମ୍ନାରେ ଆକ୍ଟିଂ କରିବା କି ମେକଅପ୍ ହେବା କି ଗୋଟେ ଆକ୍ଟ୍ରେସ୍ ହିସାବରେ ସାମ୍ନାରେ ଦେଖି କିଛି ଡାଇଲଗ୍ କହିବା, ସେ ଅନ୍ଦାଜ ଆସିଲାଣି ଝିଅ ଭିତରେ?
ସବୁ ଆସିଗଲାଣି ତା ଭିତରେ। 5 ଇୟର୍ସ ହେବା ପୂର୍ବରୁ ସେ ସବୁ ଶିଖିଗଲାଣି। ତାଠୁ ଛୋଟବେଳେ ଜନ୍ମ ହେଇକି ମାନେ କିଛି ମାସ ହେଇଥିବ, I expression ଏତେ ଦେଉଥିଲା, ମୁଁ ଆପଣଙ୍କୁ କେତେବେଳେ ପଠେଇଦେବି, ଦେଖିବେ, ଏତେ ବଢ଼ିଆ I expression ଦେଉଥିଲା।
କିନ୍ତୁ ଆମେଲି କ'ଣ ଚାହୁଁଛନ୍ତି, ଝିଅକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ମୋର ସେମିତି କିଛି ନାହିଁ। ମୋ ମାଆଙ୍କର ଇଚ୍ଛା ଥିଲା ଯେମିତି ମୁଁ ଆକ୍ଟ୍ରେସ୍ ହୁଏ, ତ ମୁଁ ବି ଚାହିଁବି ସେ ବି ଆକ୍ଟ୍ରେସ୍ ହଉ, ତା ମୋର କିଛି ଅସୁବିଧା ନାହିଁ। କିନ୍ତୁ କିଛି ଗୋଟେ ନିଜର ପ୍ରତିଷ୍ଠା କିଛି କରିକି ତାପରେ ଆକ୍ଟିଂ କରୁ, କିଛି କରୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ନିଶ୍ଚୟ।
ମୁଁ ଯେହେତୁ ନିଜେ ଥିଲି, ମୁଁ କାହିଁକି ତାକୁ ମନା କରିବି?
ଓକେ, ଠିକ ଅଛି।
ମ୍ୟାଡ଼ାମ୍, ଆଲବମ୍ ଏତେ କରିଛନ୍ତି, କିନ୍ତୁ କାହା ସହିତ ଆପଣଙ୍କ କେମିଷ୍ଟ୍ରି ଲାଗେ କି ବହୁତ ଭଲ କେମିଷ୍ଟ୍ରି ଅଛି ଏବଂ ଦର୍ଶକ ତାଙ୍କ ସହିତ ଆପଣଙ୍କ ପେୟାରିଂକୁ ବହୁତ ପସନ୍ଦ କରନ୍ତି? ଦେଖିବାକୁ ଗଲେ ଆପଣ ଅଲମୋଷ୍ଟ ସମସ୍ତଙ୍କ ସହିତ କାମ କରିଛନ୍ତି, ଦୀପକ, ସମରେଶ, ବୁଲୁ ଆଉ ବବି ଭାଇ, ସବ୍ୟସାଚୀ, ପିଣ୍ଟୁ, ସମସ୍ତଙ୍କ ସହିତ କାମ କରିଛନ୍ତି, କିନ୍ତୁ କାହା ସହିତ କେମିଷ୍ଟ୍ରି ଆପଣଙ୍କର ବହୁତ ଭଲ ଆସେ ବୋଲି କୁହନ୍ତି ଦର୍ଶକ?
କେମିଷ୍ଟ୍ରି ସେମିତି ତ କହିପାରିବିନି। ଯେଉଁ ଗୀତ ବି ଯାହା ସାଙ୍ଗରେ ବି କଲି ହିଟ୍ ହେଇଗଲା। ବହୁତ ଭଲ ଲାଗେ ସମସ୍ତଙ୍କୁ, ମାନେ ପେୟାରିଂ ସମସ୍ତଙ୍କ ସାଙ୍ଗରେ ଭଲ ଲାଗେ। କିଛି ଏମିତି ମାନେ ପର୍ଟିକୁଲାର ଜଣେ ନାହାନ୍ତି ଯେ ତାଙ୍କ ସାଙ୍ଗରେ ହିଁ ଭଲ ଲାଗେ। ବଟ୍ ହଁ, ବବି ଭାଇଙ୍କ ସାଙ୍ଗରେ, ବୁଲୁଙ୍କ ସାଙ୍ଗରେ ଯେ ଗୀତ ଗୁଡ଼ାକ ଅଛି, ବହୁତ ଭଲ କୁହନ୍ତି ସମସ୍ତେ।
ଓକେ, କିଏ ହଇରାଣ ବହୁତ କରନ୍ତି କାମ କଲାବେଳେ?
ହଇରାଣ କେହି କରନ୍ତିନି।
କାହିଁକି ନା ଯେହେତୁ ଆମେଲି ଟିକେ ନର୍ଭସ୍ ରୁହନ୍ତି ଏବଂ
ନାଇଁ, ସେ ନର୍ଭସ୍ ନୁହେଁ, ସେତେବେଳେ ମୁଁ ସମସ୍ତଙ୍କ ମିଶିଯାଏ। ନର୍ଭସ୍ ମାନେ ଏତେ ବି ନର୍ଭସ୍ ରୁହେନି ଯେ କଥା ହେବେନି କି ଡରେଇବେନି, ମଜା କରିବେନି। ମଜା ହୁଏ। ମେନଲି ବବ ଭାଇ ବହୁତ ମଜା କରନ୍ତି ସେଟ୍ ଉପରେ, ବହୁତ ମଜା କରନ୍ତି।
ଠିକ ଅଛି। କିନ୍ତୁ ଆଲବମରୁ କେଉଁ ସମୟରେ ଆପଣଙ୍କୁ ଖାସ କରିକି ପ୍ରଥମ ଚଳଚ୍ଚିତ୍ରର ଅଫର ଆସିଲା? କେତୋଟି ଆଲବମ୍ ପାଖାପାଖି କରିଥିଲେ? କାହିଁକିନା ବର୍ତ୍ତମାନ ଆମେ ଯଦି କହିବା 1000ରୁ ଅଧିକ କରିଛନ୍ତି। କେଉଁ ସମୟରେ ପର୍ଟିକୁଲାରଲି ଆସିଥିଲା ସେ ଅଫର?
ତଥାପି ହେଇଯାଇଥିଲା 500 ଖଣ୍ଡେ ହେଇଯାଇଥିଲା ଆଲବମ୍ସ।
ତା ପରବର୍ତ୍ତୀ ସମୟରେ କିନ୍ତୁ ଚଳଚ୍ଚିତ୍ର କରିବା ପରେ ପୁଣି ଥରେ ଆଲବମ୍ କରିବା ପାଇଁ ଇଚ୍ଛା ଥିଲା?
ହୁଁ, ମୋତେ ସେତେବେଳେ ବି ପଚରା ହେଇଥିଲା ଯେ ଆପଣ ମାନେ ଫିଲ୍ମ କରିବା ପରେ ପୁଣି କାହିଁ ଆଲବମ୍ କରୁଛନ୍ତି? ମୁଁ କହିଲି ଆପଣ ଭୁଲ କହୁଛନ୍ତି, ମୁଁ ଆଲବମ୍ରୁ ଫିଲ୍ମ କରିଛି, ପୁଣି ଆଲବମ୍ କରୁଛି। ଫିଲ୍ମରୁ ମୁଁ ଆଲବମ୍ କରୁନି, ଆଲବମ୍ସ କରୁଥିଲି। ଆକ୍ଚୁଆଲି ମୋ ରୁଟ୍ଟା ହେଉଛି ଆଲବମ୍, ସେଥିରେ ମୋତେ ଲୋକ ଜାଣିଛନ୍ତି ବେଶୀ, ତ ମୁଁ ରୁଟ୍ଟାକୁ କାହିଁ ଛାଡ଼ିବି?
କିନ୍ତୁ ଥରେ ବଡ଼ ପରଦାରେ କାମ କଲା ପରେ ପୁଣି ଥରେ ଆଉ କମ୍ବ୍ୟାକ୍ କରିବାକୁ ବହୁତ ଆକ୍ଟ୍ରେସ୍ ପସନ୍ଦ କରନ୍ତିନି। କିନ୍ତୁ ଆମେଲିଙ୍କୁ ବଡ଼ ପରଦାରେ କାମ କରିବା ଆଉ ଆଲବମ୍ରେ କାମ କରିବା, ଏ ଦୁଇଟା ପ୍ଲାଟଫର୍ମରେ କାମ କରିବା ଭିତରେ ଫରକ କ'ଣ ଦେଖିଲେ ଏବଂ ପରିଚୟ ଅଧିକ କିଏ ଦେଇଛି ଆପଣଙ୍କୁ ଭାବନ୍ତି, ଆଲବମ୍ ନା ଫିଲ୍ମ?
ନା, ଫିଲ୍ମ ମୁଁ ତିନିଟା ମୁଭି କରିଛି, ବଟ୍ ତିନିଟା ଯାକ ମୁଭି ମୋର ବହୁତ ଭଲ ହେଇଛି, ଲୋକ ଦେଖିଛନ୍ତି, ବହୁତ ଭଲ ପାଇଛନ୍ତି। ମାନେ ଷ୍ଟେଟ୍ ଆୱାର୍ଡ଼ ଗୋଟେ ଫିଲ୍ମରେ ପାଇଛି, କିନ୍ତୁ ଏଇ ଦୁଇଟା ଫିଲ୍ମ ବି ବହୁତ ଭଲ ପାଇଛନ୍ତି ଲୋକ। ବଟ୍ ମୁଁ ଆଲବମ୍ସଟାକୁ ବେଶୀ ପ୍ରିଫର୍ କରେ, କାହିଁକିନା ମୁଁ ଆଲବମ୍ସରେ ବେଶୀ କମ୍ଫର୍ଟେବଲ୍ ଆଉ ବେଶୀ କରିଛି ସେଇଟା।
ଯେମିତିକି ଆପଣ କହିଲେ କି ଆହୁରି ଅନେକ ଗୁଡ଼ିଏ ଚଳଚ୍ଚିତ୍ରର ଅଫର ଆପଣଙ୍କୁ ଆସିଛି, କିନ୍ତୁ ଆପଣ ତାକୁ ଗ୍ରହଣ କରିନାହାନ୍ତି। ସେଇ ଚଳଚ୍ଚିତ୍ର ଗୁଡ଼ିକ ଅନ୍ୟ ଆକ୍ଟ୍ରେସ୍ ମାନେ ଯେତେବେଳେ କରୁଥିବାର ଆପଣ ଦେଖନ୍ତି, ପରେ ଭାବନ୍ତି କି ନାଇଁ ମୁଁ ଅଫର ଛାଡ଼ିକି ଭୁଲ କରିଛି?
କେବେ ବି ଭାବେନି।
କାହିଁକି ଏମିତି ମନରେ ଆସେ?
ମୁଁ ତ ଛାଡ଼ିଛି, ସେ ଆଉ ଜଣେ କରିବେ ହିଁ କରିବେ, ତ ସେଥିପାଇଁ ମୋତେ କିଛି ରିଗ୍ରେଟ୍ ଲାଗେନି।
ହଁ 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 କିନ୍ତୁ ସେ ଫିଲ୍ମ ହିଟ୍ ହେବା ପରେ ଆପଣଙ୍କୁ ଲାଗେନି ଯେ ନାଇଁ ହୁଏତ ଯଦି ମୁଁ ଥାନ୍ତି ଆଜି ମୋତେ ହୁଏତ ଏତିକି ପ୍ରଶଂସା ମିଳିପାରିଥାନ୍ତା?
ନାଇଁ, ମୁଁ କେତେଟା ମାନେ କେତେଟା ସିଚୁଏସନ୍, କେତେଟା ମାନେ ଡାଇଲଗ୍ସ, କେତେଟା ସିନ୍ସ, ଏଗୁଡ଼ା ସବୁ ଦେଖିକି ମନା କରିଦିଏ।
ଓକେ, କିନ୍ତୁ ଏ ସବୁ ଜିନିଷ ପୂର୍ବରୁ ହିଁ କୁହାଯାଇଥାଏ କି ଏଇ ଡାଇଲଗ ରହିବ ବା ଏଇ ସିନ୍ ରହିବ?
ମୋତେ କହିଦଉଥିଲେ କି ଏମିତି ଏମିତି ଅଛି, ତୁ ମଝିରେ ଛାଡ଼ିଦେବୁ, ନହେଲେ ବହୁତ ପ୍ରୋବ୍ଲେମ୍ କରିବୁ ତୁ। ମୋତେ ଏମିତି କୁହାଯାଉଥିଲା।
ଆଚ୍ଛା ଆଚ୍ଛା
ତୁ ମଝିରେ ଛାଡ଼ିଦେବୁ, ନହେଲେ ତୁ ମାନେ ଶୁଣିଦେ, ଏୟା ଏୟା ଅଛି, ଏୟା ଏୟା ସିନ୍ ଅଛି। ତ ମୁଁ ସେତେବେଳେ ବି ମନା କରିଦିଏ।
ଆମେଲିଙ୍କ ତାଲିକା ଭିତରେ କିଛି ଚାଲୁ ଗୀତ ଆମେ ଦେଖିନୁ।
ଚାଲୁ ଗୀତ ନାହିଁ ତ ଦେଖିବେ କେମିତି? ମୁଁ ବହୁତ ଚୁଜି, ମୁଁ ଏବେ ବି କହୁଛି ନା, ମୁଁ ବହୁତ ଚୁଜି। ଚାଲୁ ଗୀତ କରେ ହିଁ ନି। ରୋମାଣ୍ଟିକ୍ ଗୀତ ଥିବ, ହାଲକା ଫୁଲକା ଗୀତ ଥିବ, ଏସବୁ ଗୀତ, ଡ୍ୟାନ୍ସ ନମ୍ବର ବି ଅଛି, ବଟ୍ ଚାଲୁ ଗୀତ କିଛି ନାହିଁ ମୋର।
ଓକେ, କାହିଁକି ଅସୁବିଧା କାହିଁକି? କାରଣ ଆମେ ଦେଖିଛୁ କି ଚାଲୁ ଗୀତ ଗୋଟେ କଲେ ରାତାରାତି ଆପଣଙ୍କୁ ଲୋକ ଚିହ୍ନିଯିବେ, ବହୁତ ଜଲ୍ଦି ପପୁଲାରିଟି ମିଳିଯାଏ।
କିନ୍ତୁ ଆମେଲିଙ୍କର ଅସୁବିଧା କୋଉଠି ଥାଏ? କଷ୍ଟ୍ୟୁମକୁ ନେଇକି, ଲିରିକ୍ସକୁ ନେଇକି, ଗୀତକୁ ନେଇକି ଅସୁବିଧା କୋଉଠି ଲାଗେ?
ସବୁଥିରେ ଥାଏ। ଯୋଉଗୁଡ଼ା କହିଲେ ଆପଣ, ସବୁଥିରେ ପ୍ରୋବ୍ଲେମ୍ ଥାଏ। ବଟ୍ ରାତାରାତି ହିଟ୍ ହେବା ପାଇଁ ଯେଉଁ କହୁଛନ୍ତି ଚାଲୁ ଗୀତ ଦରକାର, ମୋର ତ କିଛି ବି ଚାଲୁ ଗୀତ ନାହିଁ, ବଟ୍
ସବୁ ଗୀତ ଏବେ ବି ଏଭରଗ୍ରିନ୍।
ମ୍ୟାଡ଼ାମ୍, ଆପଣଙ୍କ ସମୟରେ ଯେଉଁମାନେ ଆକ୍ଟର ଥିଲେ, ଅଲମୋଷ୍ଟ ଏବେ ସମସ୍ତେ ଏଷ୍ଟାବ୍ଲିଶଡ ଆକ୍ଟର ଅଛନ୍ତି। ଆଲବମ୍ରୁ ସମସ୍ତେ ଆସି ଫିଲ୍ମ ଜଗତରେ ଏବେ ଏଷ୍ଟାବ୍ଲିଶ ଅଛନ୍ତି। କେବେ ତାଙ୍କୁ ଦେଖିକି ଯେତେବେଳେ ନିରଳା ସମୟରେ ଆପଣ ବସୁଥିବେ, କେବେ ରିପେଣ୍ଟ କରନ୍ତି ଆପଣଙ୍କ ଡିସିସନକୁ ନେଇକି, ଯଦି ମୁଁ ଫିଲ୍ମ କରୁଥାନ୍ତି ହୁଏତ ଏବେ ବି ମୁଁ ଗୋଟେ ଲମ୍ବା ଇନିଂସ ଫିଲ୍ମ ଜଗତରେ ଖେଳୁଥାନ୍ତି?
ନାଇଁ, ମୁଁ କେବେ ବି ରିପେଣ୍ଟ କରେନି ସେଥିପାଇଁ। ମୁଁ ବହୁତ ଖୁସି ହୁଏ ସେମାନଙ୍କ ପାଇଁ ଯେ ସେମାନେ ମ୍ୟାନେଜ୍ କରିକି କରିପାରୁଛନ୍ତି, ମୁଁ କରିପାରିଲିନି।
କିନ୍ତୁ କେବେ ମନେ ପକାନ୍ତି ଦେଖିକି, ଏବେ ଯେତେବେଳେ ଘରେ ଫ୍ରି ଟାଇମ୍ରେ ବସିକି ୟୁଟ୍ୟୁବରେ ଆପଣଙ୍କ ଗୀତ ଦେଖୁଥିବେ, ଆଲବମ୍ ସମୟ କୁହାଯାଏ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ଓଡ଼ିଶା ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ, ତାକୁ ଦେଖିକି କେବେ ମନେ ପକାନ୍ତି କେମିତି ଥିଲା ସେ ସମୟ, କେତେ ଆଲବମ୍ ଡେଲି ଡେଲି ଆମେ ଦେଖୁଥିଲୁ, ବହୁତ ଆଲବମ୍ ଆସୁଥିଲା ଏବଂ ପଞ୍ଜାବ ପରେ ଓଡ଼ିଶା ସବୁଠୁ ହାଏଷ୍ଟ ଆଲବମ୍ ଦେଉଥିଲା। କେମିତି ମନେ ପକାନ୍ତି ସେ ଦିନ ଗୁଡ଼ିକୁ?
ଯେଉଁ ଗୀତ ଗୁଡ଼ା ହୋଇଥାଏ, ତାର ବ୍ୟାକ୍ ଷ୍ଟେଜ୍ର କଥା ଗୁଡ଼ା ସବୁ ମନେ ପଡ଼େ। ଫାଷ୍ଟରୁ ଲାଷ୍ଟ ଯାଏ କ'ଣ ହେଇଥିଲା, କ'ଣ ନାହିଁ, ସବୁ ମନେ ପଡ଼େ। ସେଗୁଡ଼ା ଦେଖିଲେ ବହୁତ ଭଲ ଲାଗେ। ଯେତିକି ବି କରିଛି, ମୁଁ ବହୁତ ଭଲ କରିଛି ଆଉ ବହୁତ ଭଲ ଲାଗେ ମୋତେ। ଏବେ ଯାଏଁ ବି ବହୁତ ଭଲ ଲାଗେ ସେଗୁଡ଼ା।
କିନ୍ତୁ ଶାଶୁଘର ଲୋକ କେତେ ଆମେଲିଙ୍କର ସେଇ ଚଳଚ୍ଚିତ୍ର ବା ଆଲବମକୁ ଦେଖିଛନ୍ତି ଏବଂ ଦେଖିବା ପରେ କମ୍ପ୍ଲିମେଣ୍ଟ ସବୁଠୁ ଅଧିକା କିଏ ଦେଇଛନ୍ତି?
ହଜବେଣ୍ଡ, ସବୁଠୁ ବେଶୀ ହଜବେଣ୍ଡ ଦେଇଛନ୍ତି। ଆଉ ଘର ଲୋକ ବି କିଛି ମାନେ ଅପୋଜ କରନ୍ତିନି ଏସବୁ ଜିନିଷ, ନହେଲେ ଆଜି ଆସିପାରିନଥାନ୍ତି। ତ ସବୁ ଜିନିଷ ସମସ୍ତେ ଭଲ ପାଆନ୍ତି। କିଏ କୁହନ୍ତି, କିଏ କୁହନ୍ତିନି, ବଟ୍ ଭଲ ପାଆନ୍ତି ସମସ୍ତେ।
ହଜବେଣ୍ଡଙ୍କ କଥା କହିଲେ, ହଜବେଣ୍ଡଙ୍କ ସହିତ ଦେଖା ଚାହାଁ, କାରଣ ଗୋଟେ ଇଣ୍ଡଷ୍ଟ୍ରିରେ ଆପଣ ବିଲଙ୍ଗ କରନ୍ତି, କେମିତି ହେଇଥିଲା, କେମିତି ତାଙ୍କୁ ଆପଣ ଆଣିଥିଲେ ନିଜ ପର୍ସନାଲ ଲାଇଫକୁ, ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ?
ସେ ବହୁତ ଭଲ ସାଙ୍ଗ ଥିଲେ ମୋର। ସେ ମାନେ ମୋ ଷ୍ଟୁଡ଼ିଓ ଥିଲା, ସେ ଷ୍ଟୁଡ଼ିଓକୁ ଆସିଥିଲେ। ଆମ ଘର ପାଖରେ ଷ୍ଟୁଡ଼ିଓଟା ଥିଲା, ସେ ଆସୁଥିଲେ ସେଠି। ତ ମୋ ସାଙ୍ଗରେ ବି ବହୁତ ଡିସ୍କସନ୍ କରନ୍ତି, କେମିତି କଷ୍ଟ୍ୟୁମ୍ ପିନ୍ଧିବା ଦରକାର, କେମିତି ଆକ୍ଟିଂ କଲେ ଭଲ ହେବ, କ'ଣ ନାହିଁ, ସବୁ ବିଷୟରେ ଆମେ ଡିସ୍କସନ୍ କରୁ। ବହୁତ ଭଲ ସାଙ୍ଗ ଥିଲୁ। ବଟ୍ ସେ ଇଣ୍ଡଷ୍ଟ୍ରିରେ ଏତେ ରହିଲେନି। ସେ ନିଜର କ୍ୟାରିୟର ଅଲଗା ଆଡ଼କୁ ନେଲେ, ନିଜର ଗୋଟେ ରିସୋର୍ଟ କଲେ, ପ୍ଲସ୍ କଣ୍ଟ୍ରାକ୍ଟର ଅଛନ୍ତି। ଆମ ରିସୋର୍ଟଟା ନାଁ ହେଉଛି ଅଭିଷେକ ରିସୋର୍ଟ। ତ ସେଇଥିପାଇଁ ସେ ବେଶୀ ଗୁରୁତ୍ୱ ଦେଲେ ଏଇସବୁ ଜିନିଷ ଉପରେ, ସେ ବେଶୀ ଆଉ ସେଇଥିରେ ଦେଲେନି। ତ ଦେଖା ହେଇଥିଲା, ଗୋଟେ ଗୀତ ବି ଆମେ କରିଥିଲୁ, ଦୁଇ ଜଣ ଯାକ ଗୋଟେ ଗୀତ କରିଥିଲୁ, ସେଟା ବି ହଜବେଣ୍ଡ ୱାଇଫ୍ ହେଇଥିଲୁ।
ହଁ ହଁ
ସେଇଠୁ ଦେଖା ହେଇଥିଲା?
ଦେଖା ହେଇଥିଲା, ହଁ, ସେଇଥିରୁ ହିଁ ଦେଖା ହେଇଥିଲା। ବଟ୍ ସେ ସେଟ୍ରେ ଆମେ ଦୁଇ ଜଣ ଯାକ ଦୁଇ ଜଣ ସାଙ୍ଗେ କଥା ହେଇନଥିଲୁ, କିଛି ବି କଥା ହେଇନୁ। ମାନେ ଲୋକ କୁହନ୍ତି ସେଇ ସେଟ୍ରୁ ଆମ ଭଲ ପାଇବା ଷ୍ଟାର୍ଟ ହେଲା, ସେମିତି କିଛି ନାହିଁ। ଗୀତ ହେଲା, ମୁଁ ମୋ ରାସ୍ତାରେ, ସେ ତାଙ୍କ ରାସ୍ତାରେ।
ପରବର୍ତ୍ତୀ ସମୟରେ
ହଁ, ତାପରେ ପୁଣି କମନ୍ ଫ୍ରେଣ୍ଡ ଦ୍ୱାରା ସେ ଆସିଲେ ଆମ ଘରକୁ, କଥା ହେଲେ, ମିଶିଲେ ତାପରେ।
ଆଚ୍ଛା, ବିବାହର ବର୍ତ୍ତମାନ 10 ବର୍ଷ ହେଇଗଲାଣି।
10 ବର୍ଷ।
ଆ ଭିତରେ କେବେ ହଜବେଣ୍ଡ କହିନାହାନ୍ତି ଯେ ପୁଣି ଥରେ ଆପଣଙ୍କ ସେଇ ଟ୍ରାକକୁ ଫେରିବା ଦରକାର?
ନାଇଁ, ସେ ପ୍ରଥମରୁ ସେ ବହୁତ ଇଣ୍ଟରେଷ୍ଟେଡ୍ ଏଇସବୁ ଲାଇନ୍ରେ। ସେ ବହୁତ ଭଲ ପାଆନ୍ତି ଆର୍ଟିଷ୍ଟମାନଙ୍କୁ, ବହୁତ ଭଲ ପାଆନ୍ତି, ରେସପେକ୍ଟ କରନ୍ତି। ଆଉ ମୋତେ ବି ଆଗରୁ ବି ସେଇ ଆର୍ଟିଷ୍ଟ ହିସାବରେ ସେ ବହୁତ ଭଲ ପାଉଥିଲେ। ଏବେ ବି ସେ ସବୁବେଳେ ଏନକରେଜ୍ କରନ୍ତି, ତୁମେ ଯାଅ, ତୁମେ କର। ସେ କେବେ ମନା କରିନାହାନ୍ତି। ମୁଁ ନିଜେ ହିଁ ରହିଯାଇଛି, ସେ କେବେ ମନା କରିନାହାନ୍ତି।
ଆମେଲିଙ୍କର ଫେଭରେଟ୍ ଆକ୍ଟର, ଆକ୍ଟ୍ରେସ୍ କିଏ?
ବହୁତ ଜଣ ଅଛନ୍ତି, ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। କାହାର ନାଁ ଗୋଟେ ନେଲେ ସେ ବହୁତ ଖରାପ ଭାବିବେ।
ହଁ, କିନ୍ତୁ କାହାକୁ ବେଶୀ ଦେଖିଲା ପରେ ଆପଣଙ୍କୁ ଲାଗେ କି ନାଇଁ, ଅଭିନୟର ଯାଦୁ କିଛି ନା କିଛି ତାଙ୍କ ପାଖରେ ଅଛି ବା ଆପଣ ତାଙ୍କଠାରୁ ଶିଖିଛନ୍ତି କିଛି?
ନାଇଁ, କାହାଠୁ କିଛି ଶିଖିନି।
Senior artist ଙ୍କ କଥା ଯଦି କହିବେ।
କାହାଠୁ କିଛି ଶିଖିନି। ମୁଁ ଯାହା କରେ ନିଜେ ହିଁ କରେ। ଯେତିକି ଯାହା କରେ, କାନ୍ଦେ, ହସେ, ଯିଏ ଯାହା କରେ ନିଜେ ହିଁ କରେ। କାହାଠୁ ଶିଖିନି। ବଟ୍ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଲାଗେ ମୋତେ। ଶ୍ରୀଦେବୀଙ୍କୁ ବହୁତ ଭଲ ଲାଗେ, କମଲ ହାସନଙ୍କୁ ବହୁତ ଭଲ ଲାଗେ, ଜୟାପ୍ରଦା, ମାନେ ପୁରୁଣା କାଳ ହିରୋଇନ୍ ମୋତେ ସମସ୍ତେ ଭଲ ଲାଗନ୍ତି।
ମ୍ୟାଡ଼ାମ୍, ଏତେ ଆଲବମ୍ କରିଥିଲେ ଆଉ ଫିଲ୍ମ ମଧ୍ୟ କରିଛନ୍ତି, କିନ୍ତୁ ଫିଲ୍ମ ଭିତରୁ କୋଉ ଚରିତ୍ରଟି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଛି ବା ଆତ୍ମସନ୍ତୋଷ ଦେଇଛି ଏଇ ଚରିତ୍ର?
ନିଶା କ୍ୟାରେକ୍ଟର।
ନିଶା କ୍ୟାରେକ୍ଟର।
ଯୋଉ ତୁମକୁ ପାରୁନି ତ ଭୁଲି, ସେ କ୍ୟାରେକ୍ଟର।
ସେଇଭଳିଆ କ୍ୟାରେକ୍ଟର ଯଦି ଏବେ ମିଳେ?
ଭାବୁଛନ୍ତି ମିଳିବ?
ନାଇଁ, ଆମେ ତ ଆଶାବାଦୀ ଅଛୁ, କାହିଁକିନା ପୁଣି ଥରେ ଫେରନ୍ତୁ।
ତାହେଲେ ନିଶ୍ଚୟ କରିବି। ସେ କ୍ୟାରେକ୍ଟର ଆକ୍ଚୁଆଲି ମୋରି କ୍ୟାରେକ୍ଟର, କିଛି ପ୍ରୋବ୍ଲେମ୍ ହେଇନି ସେଥିରେ। ତିନିଟା ଫେଜ୍ ଥିଲା ସେଥିରେ, ଝିଅ ଥିଲି, ବୋହୂ ହେଲି, ପ୍ଲସ୍ ମା ହେଲି। ସେ ଗୋଟେ ମାନେ ଫିଲ୍ମରେ ତିନିଟା।
ବର୍ତ୍ତମାନ ଯୋଉ ଲାଇଫଟା ଆପଣଙ୍କର ଯେମିତି ଚାଲିଛି, ପୁରା ସେଇ କ୍ୟାରେକ୍ଟର ଥିଲା, ହଁ।
ଚାଲିଛି, ସେଇଟା ହିଁ ସେ କ୍ୟାରେକ୍ଟର ଥିଲା।
ଠିକ ଅଛି।
ମ୍ୟାଡ଼ାମ୍, ଯୋଗ, ଫିଟନେସ୍, ଜିମ୍ ୟାକୁ ଆପଣ ବିଲିଭ୍ କରନ୍ତି ନା ସେ ତାକୁ ଆକ୍ଟ୍ରେସ୍ ବନ୍ଦ ହେଲା ପରେ ବା ଆକ୍ଟିଂ ବନ୍ଦ ହେଲା ପରେ ଆଉ ତାକୁ ବି ଛାଡ଼ି ଦେଇଛନ୍ତି?
ନା, ଆକ୍ଟିଂ ଯେତେବେଳେ କରୁଥିଲି ସେତେବେଳେ ମୁଁ କେବେ ବି କରିନଥିଲି ସେଗୁଡ଼ା। କେବେ କରିନଥିଲି। ଏବେ ଝିଅଟା ହେଲା ପରେ, ଘରେ ଟିକେ ବସିଗଲା ପରେ ଏସବୁ ହେଇଯାଇଛି। ମୁଁ ଏସବୁ ଜିନିଷରେ ବିଲିଭ୍ ତ କରେ, ବଟ୍ ନିଜେ କରେନି।
ବିଲିଭ୍ କରେ କିନ୍ତୁ ନିଜେ କରେନି। ମ୍ୟାଡ଼ାମ୍, ବହୁତ ଫ୍ୟାନ୍ ଆପଣଙ୍କର ଥିବେ, କାରଣ ଗୋଟେ କ୍ରେଜ୍ ଥିଲା ଆମେଲି ପଣ୍ଡା ଆଲବମ୍ କୁଇନ୍, ଏତେ ଆଲବମ୍ ଆପଣ କରିଛନ୍ତି। ସେମିତି ଫ୍ୟାନ୍ ମୋମେଣ୍ଟ କିଛି ମନେ ଅଛି କି, ଯେତେବେଳେ ସୁଟ୍ କରିବାକୁ ଯାଇଥିବେ ଲୋକଙ୍କ କ୍ରେଜିନେସ୍ ଆପଣଙ୍କୁ ଦେଖିକି, ବା ସେମିତି କିଛି ବି ଫ୍ୟାନ୍ ମୋମେଣ୍ଟ ଆପଣଙ୍କର ମନେ ଅଛି ଲାଇଫରେ?
ହୁଁ, ମନେ ଅଛି। ମୁଁ ଯେତେବେଳେ ନିରିମାଖି ତପେଇ କରୁଥିଲି ସାର୍ଥକର, ସେତେବେଳେ ମୁଁ ମା ମଙ୍ଗଳା ହେଇଥିଲି। ଆଉ ସେତେବେଳେ ମୁଁ ଗୋଟେ ଡଙ୍ଗା ଭିତରେ ଠିଆ ହେଇକି ମା ମଙ୍ଗଳାର କ୍ୟାରେକ୍ଟର କରିଥିଲି, ଆଣ୍ଡ that ଚୁଟି ଫୁଟି ମାନେ ଇଏ କରିକି ଠାକୁରାଣୀ ହେଇଥିଲି।
ସେଇଠିକା ଗାଁ ଲୋକମାନେ ଯେଉଁ ଥିଲେ, ସେ ନଈ କୂଳକୁ ଆସିଥିଲେ, ଦୌଡ଼ିକି ଆସିଲେ, କହିଲେ ମା ମଙ୍ଗଳା ଆସିଛନ୍ତି। ଏମିତି ପୁରା ମୁଣ୍ଡିଆ ମାରି ପକେଇଲେ, ଆପଣ ମା ମଙ୍ଗଳା ବେଶରେ ଅଛନ୍ତି, ମାନେ ଆପଣ ମା ମଙ୍ଗଳା ଆପଣଙ୍କ ଭିତରେ ଅଛନ୍ତି। ତ ସେଇ ଜିନିଷ ଗୁଡ଼ା ବହୁତ ଫନି ବି ଲାଗିଥିଲା, ବହୁତ ମାନେ ବହୁତ ହାର୍ଟ ଟଚ୍ ବି କରିଥିଲା ମୋତେ।
ଓକେ, ସେମିତି କେହି ହଇରାଣ କରିନାହାନ୍ତି ଆପଣଙ୍କୁ କି ମ୍ୟାଡାମ ଅଟୋଗ୍ରାଫ ଦରକାର, ଫଟୋ ଗୋଟେ ନେବାର ଅଛି?
ହଁ, ସେମିତି ସେଗୁଡ଼ା ମୁଁ ହଇରାଣ ଲାଗେନି, ବଟ୍ ମୁଁ ଦିଏ ଫଟୋଗ୍ରାଫ ସବୁ ଦିଏ, କିଛି ପ୍ରୋବ୍ଲେମ୍ ହୁଏନି ମୋର ସେଥିପାଇଁ।
ଏମିତି ପଛରେ ପଡ଼ିଯାଇଥିବ
କିନ୍ତୁ ଏମିତି ହେଇଛି କି ଆମେ ଯେମିତିକି ଆପଣ କେଉଁ ଆକ୍ଟର ବା ଆକ୍ଟ୍ରେସଙ୍କ ସହିତ କଲେଜ ଟାଇମ୍ରେ ପଢ଼ିବା ବେଳେ କାହା ସହିତ ସେଲ୍ଫି ନେବା ପାଇଁ ପୁରା ପାଗଳ ହେଇଯାଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କରି ସହିତ ହିଁ କାମ କରିବାର ସୁଯୋଗ ମିଳିଛି?
ନା, ସେମିତି କେବେ ବି ହେଇନି, ସେମିତି କେବେ ବି ହେଇନି ମୋ ସାଙ୍ଗରେ।
ମାନେ ସେଠି ବି ଆପଣଙ୍କର ସେଇ ସାଇନେସଟା ରହୁଥିଲା ଯେ ଫଟୋ ଉଠେଇବାକୁ ଯିବିନି?
ଦେଖେ, ସୁଟିଂ ଫୁଟିଂ ହେଲେ ମୁଁ ଦେଖେ, କିନ୍ତୁ ମୋର ସେମିତି କେବେ ନଥିଲା ଯିବି ଫଟୋ ଉଠେଇବି ଇଏ କରିବି, କ୍ରେଜ୍ଟା ସେଟା ନଥିଲା ମୋର।
କିନ୍ତୁ କାହା ସହିତ କାମ କରିବାର ଇଚ୍ଛା ଥିଲା ଆଉ ପୁରା ହେଇନି କି ମୋତେ ଏଇ ଷ୍ଟାରଙ୍କ ସହିତ କାମ କରିବାର ଥିଲା, ମୁଁ ଏତେ ଦିନ ଇଣ୍ଡଷ୍ଟ୍ରିରେ କାମ କଲି କିନ୍ତୁ କାମ କରିପାରିନି ତାଙ୍କ ସହିତ, ସେ ଇଚ୍ଛା ଏବେ ବି ଅଛି?
ନାଇଁ, ମୁଁ ଯେତେବେଳେ ଥିଲି, ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରିବା କଥା ସମସ୍ତଙ୍କ ସାଙ୍ଗରେ କାମ କରିଦେଇଛି। ତାପରେ ମୁଁ ଆସିଲା ପରେ ତ ବହୁତ ଷ୍ଟାର ଆସିଛନ୍ତି, ଆଉ ଆଗକୁ ଯେଉଁ ଷ୍ଟାର ମାନେ ଥିଲେ ସେମାନଙ୍କ ସାଙ୍ଗରେ ମୁଁ କାହା ସାଙ୍ଗରେ କାମ କରିଥିବି ନ କରିଥିବି, ବଟ୍ ମୁଁ ସେଥିପାଇଁ ରିଗ୍ରେଟ୍ କରେନି କାହା ସାଙ୍ଗରେ କରିନି ବୋଲି।
କିନ୍ତୁ ଆପଣ ଯେଉଁ ସମୟରେ ଆଲବମ୍ କରୁଥିଲେ, ସେ ସମୟରେ ସମସ୍ତେ ଆଲବମ୍କୁ ଯେମିତି ଭାବେ ଗ୍ରହଣ କରୁଥିଲେ ବା ଭଲ ପାଉଥିଲେ, ସେମିତି ବର୍ତ୍ତମାନ ସମୟରେ ସେ ଆଲବମ୍ର ଆଉ ନାହିଁ, ଦେଖିବା ପାଇଁ ସେ ଚାର୍ମ ଆଉ ନାହିଁ। କିନ୍ତୁ ଯେଉଁ ବି ମ୍ୟୁଜିକ୍ ଭିଡ଼ିଓ ହେଉଛି, ତା ତୁଳନାରେ ଆମେ ଦେଖିବାକୁ ପାଉନୁ ଯେ ସେଇ ସମୟରେ ଯେମିତି ଗୋଟେ ଅପେକ୍ଷା ରହୁଥିଲା ନା ଏଙ୍କର ଆସିବ ଗୋଟେ ଆଲବମ୍, ସେ ଅପେକ୍ଷା ବର୍ତ୍ତମାନ ସମୟ ନାହିଁ। କିନ୍ତୁ ଭାବୁଛନ୍ତି କି ଆସିବା ଦରକାର ସେଭଳି ଆଲବମ୍ ପୁଣି ଥରେ?
ନା, ସେଇ କ୍ରେଜ୍ଟା ଆକ୍ଚୁଆଲି ଆସିବା ଦରକାର। ସେଇଟା ଗୋଟେ ବହୁତ ବଡ଼ କ୍ରେଜ୍ ଥିଲା ଇଣ୍ଡଷ୍ଟ୍ରି, ମାନେ ଆମେ ବି ମାନେ ଅପେକ୍ଷା କରୁଥିଲୁ କେତେବେଳେ ଆମ ଗୀତ ଆସିବ କି ଆଉ କାହା ଗୀତ ଆସିବ। ଗୀତ ଗୁଡ଼ା ବହୁତ ଭଲ ଲାଗୁଥିଲା ସେତେବେଳେ, ସେଇ ମାନେ ମେଲୋଡ଼ିୟସ୍ ଥିଲା, ଧୁମଧଡ଼ାକା ଥିଲା, ସବୁ ପ୍ରକାରର ଥିଲା। ତ ସେମିତି ଗୀତ ମୁଁ ଭାବୁଛି ଆଉ ଥରେ ଆସିଲେ ବହୁତ ଭଲ ହୁଅନ୍ତା, ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କଲେ ବହୁତ ଭଲ ହୁଅନ୍ତା।
କିନ୍ତୁ କେତେ ଚେଞ୍ଜେସ୍ ୟା ଭିତରେ ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ? ସେ ସମୟରେ ଆପଣ କାମ କରୁଥିଲେ, ସେ ସମୟରେ ଆଲବମ୍ ଆଉ ଏବେର ମ୍ୟୁଜିକ୍ ଭିଡ଼ିଓ, ଏବେ କେତେ ପରିବର୍ତ୍ତନ ଦେଖନ୍ତି ଇଣ୍ଡଷ୍ଟ୍ରିରେ, ସେବେକାର ଇଣ୍ଡଷ୍ଟ୍ରି ଆଉ ଏବେକାର ଇଣ୍ଡଷ୍ଟ୍ରିରେ?
ସତ କଥା କହିବାକୁ ଗଲେ ଆଲବମ୍ସ ଗୁଡ଼ା ନିଜର ନିଜର ଲାଗୁଥିଲା, ମ୍ୟୁଜିକ୍ ଭିଡ଼ିଓ ଲାଗୁଛି ବାହାର କାହାର ଦେଖିକି, କାହାର କେମିତି ଦେଖିକି କପି କରାହେଉଛି ମୋତେ ଲାଗେ ସେମିତି। ମୁଁ ଜାଣିନି, ମୋତେ ଲାଗୁଛି ମାନେ ସେମିତି ପିକ୍ଚରାଇଜେସନ୍ ହେଉଛି ମାନେ ଜଷ୍ଟ ଗୋଟେ କେଉଁଠି ନା କେଉଁଠି କପି ଲାଗୁଛି ମୋତେ। ବଟ୍ ଆମର ଯେଉଁଟା ଥିଲା ଲାଗୁଥିଲା ବିନ୍ଦାସ, ଆମେ ଆମର କରୁଛୁ, ଆମ ଓଡ଼ିଆ ଗୀତ ଆମେ ଆମର କରୁଛୁ, ମୋତେ ସେମିତି ଲାଗୁଥିଲା।
ନିଜ ଆଖପାଖର କଥାକୁ ଯେମିତି ତମେ ନିଜେ ପରିବେଷଣ କରୁଛ, ସେଭଳିଆ ହିଁ ଲାଗୁଥିଲା।
ସେମିତି ଲାଗୁଥିଲା।
ଯେତେବେଳେ ଖାଲି ସମୟ ଥାଏ ବା ନିଜ ହାତରେ କିଛି ସମୟ ଖାଲି ରହିଥାଏ, କ'ଣ କରିବା ପାଇଁ ଆମେ ଭଲ ପାଆନ୍ତି?
ଝିଅ ହେଲା ପରେ ତ ଖାଲି ଟାଇମ୍ ପାଇନି ଏବେ ଯାଏଁ, ବଟ୍ ଷ୍ଟିଲ୍ ଯେତେବେଳେ ଖାଲି ଟାଇମ୍ ପାଇ ମୁଁ ନିଜ ଗୀତ ଗୁଡ଼ା ବହୁତ ଦେଖେ, ମୁଁ ପଢ଼ିବାକୁ ବହୁତ ଭଲ ପାଏ। ଆଉ ଠାକୁରଙ୍କୁ ବହୁତ ମାନେ, ସେଥିପାଇଁ ଠାକୁର ଘରେ ଟିକେ ଟାଇମ୍ ସ୍ପେଣ୍ଡ କରେ।
ହଁ, ଆମେ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କର ଦେଖିଥିଲୁ ୟୁଟ୍ୟୁବରେ, ସବୁ ଘର ଦେଖାଉଥିଲେ, ଠାକୁର ଘର ବି ମଧ୍ୟ ଦେଖାଉଥିଲେ।
ଠାକୁର ଘରଟା
କିନ୍ତୁ ଘରେ କେମିତି କ'ଣ ଆପଣ ବା ରୋଷେଇ କରିବା ପାଇଁ ବେଶୀ ଭଲ ପାଆନ୍ତି ନା କ'ଣ? ଏଟାକୁ ବି ଆମେ ୟୁଟ୍ୟୁବରେ ମଧ୍ୟ ଦେଖିଥିଲୁ ଯେ ରୋଷେଇ କରିବା ପାଇଁ।
ମୋତେ ରୋଷେଇ କରିବାକୁ ଭଲ ଲାଗେ। ମୋର ଗୋଟେ ଗୋଟେ ଆଇଟମ୍ସ ମୋତେ ବହୁତ ଭଲ ଲାଗେ କରିବା ପାଇଁ।
ଆପଣଙ୍କୁ ନିଜକୁ କୋଉ ଆଇଟମ୍ ବେଶୀ ଭଲ ଲାଗେ ବା ପରସିବା ପାଇଁ କାହାକୁ ଭଲ ଲାଗେ?
ଘର ଲୋକକୁ ପରସିବା ପାଇଁ ବହୁତ ଭଲ ଲାଗେ। ଆଉ ମୋର ଗୋଟେ ମାନେ ସ୍ପେଶାଲ ଅଛି ଭାପା ଇଲିଶ, ଇଲିଶ ମାଛର ଗୋଟେ ରେସିପି, ସେଟା ମୋତେ ବହୁତ ଭଲ ଲାଗେ। ପ୍ଲସ୍ ଚିକେନ ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଆମେ ଦୁଇଟା ସେଡ୍ ଆପଣ ଆପଣଙ୍କ ଲାଇଫରେ ଦେଖି ସାରିଲେଣି, ଗୋଟେ ଆକ୍ଟ୍ରେସ୍ ହିସାବରେ ଦେଖି ସାରିଲେଣି, ଗୋଟେ ଗୃହିଣୀ ହିସାବରେ, ମା ହିସାବରେ ବି ଦେଖି ସାରିଲେଣି। 10 ଇୟର୍ସ ଇଣ୍ଡଷ୍ଟ୍ରିକୁ, 10 ଇୟର୍ସ ଆପଣଙ୍କ ପର୍ସନାଲ ଲାଇଫକୁ ବି ଦେଇ ସାରିଲେଣି। କାହାକୁ ଆପଣ ଅଧିକ ଉପଭୋଗ କରୁଛନ୍ତି, କାହାକୁ ଏନ୍ଜୟ କରନ୍ତି?
ମୁଁ ଦୁଇଟାକୁ ହିଁ ବହୁତ ଏନ୍ଜୟ କରେ। ମୁଁ ଯେତେବେଳେ ସେଇ ଇଣ୍ଡଷ୍ଟ୍ରିରେ ଥିଲି ସେଟାକୁ ବହୁତ ଏନ୍ଜୟ କରୁଥିଲି, ମୁଁ ଏଇଟାକୁ ବି ବହୁତ ଏନ୍ଜୟ କରୁଛି।
ଓକେ, କିନ୍ତୁ କେବେ କେବେ ମିସ୍ କରନ୍ତିନି କି ମୋତେ କାମ ଆଉ କରିବାର ଥିଲା ବା ଗୋଟେ ଗ୍ୟାପ୍ ହେଇଗଲାଣି, ମୁଁ ପୁଣି ଥରେ କମ୍ ବ୍ୟାକ୍ କରିବି, ପୁଣି ଥରେ ସ୍କ୍ରିନ୍କୁ ଆସିବି, ସେ ମିସ୍ କେବେ କରନ୍ତିନି?
ଅବଭିୟସଲି ମୁଁ ଏବେ ଦେଖୁଛି ବହୁତ ଜଣ କମ୍ ବ୍ୟାକ୍ କରୁଛନ୍ତି, ସୋ ସେଥିପାଇଁ ମୋତେ ବି ଇଚ୍ଛା ଅଛି କମ୍ ବ୍ୟାକ୍ କରିବାର, କିନ୍ତୁ ମୁଁ ରିପେଣ୍ଟ କେବେ କରିନି।
ଠିକ୍ ଅଛି, ଆପଣ ଆଲବମ୍ ତ କରିଛନ୍ତି, ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଯଦି ସିରିଏଲ୍ କଥା କହିବା, ସିରିଏଲ୍ ତ ଘରେ ଘରେ ସମସ୍ତେ ଦେଖୁଛନ୍ତି ଆଉ ବହୁତ ଲମ୍ବା ସମୟ ଧରି ସିରିଏଲ୍ ଚାଲୁଛି। ଯଦି ସିରିଏଲ୍ର ଅଫର୍ ମିଳେ ଆପଣ କରିବେ?
ଅବଭିୟସଲି ମୁଁ ସିରିଏଲ୍ କରିବି। ଏବେ ଟାଇମ୍ ଅଛି ମୋ ପାଖରେ, ତ ପ୍ରୋବ୍ଲେମ୍ କିଛି ହେବନି ସେଥିପାଇଁ।
ସିରିଏଲ୍ ପାଇଁ ଇଚ୍ଛା?
କିନ୍ତୁ ସେମିତି କିଛି ଆଉ ରେଷ୍ଟ୍ରିକ୍ସନ ରଖିଛନ୍ତି କି ଆମେ ଏଇଟା ମିଳିଲେ କରିବି, ସେଇଟା ମିଳିଲେ କରିବିନି?
ନା, ସେମିତି କିଛି ନାହିଁ। ମୋର କ୍ୟାରେକ୍ଟର ଭଲ ହେବା ଦରକାର। କ୍ୟାରେକ୍ଟରଟା ଭଲ ହେବା ଦରକାର, ଦମଦାର ହେବା ଦରକାର।
ମାନେ ଲୋକ ଯେମିତି ସେଇ କ୍ୟାରେକ୍ଟରଟିକୁ ବହୁତ ପସନ୍ଦ କରୁଥିବେ, ଭଲ ପାଇବା ଦଉଥିବେ।
ମୁଁ ସେଇଠି ବି କହିଥିଲି, ହଁ, ଯେ ଏମିତି କ୍ୟାରେକ୍ଟର ହେବା ଦରକାର ଯେ ମାନେ ଲୋକ ହିରୋ ହିରୋଇନକୁ ବି ପଚାରିବେ ଯେ ସେଇ କ୍ୟାରେକ୍ଟରଟା କେତେବେଳେ ଆସିବ, ଆମେ ଅପେକ୍ଷା କରିବା। ସେମିତି କ୍ୟାରେକ୍ଟର ମୋତେ ଦରକାର।
ଖୁବ୍ ବଢ଼ିଆ କଥା। ଏଇ ମାନେ ଭଲ ଭଲ କଥା ଭିତରେ ଆପଣଙ୍କର ଏଇ ଅତୀତର ଜର୍ଣ୍ଣିକୁ ଆମେ ଯେତେବେଳେ ସେ ଅନୁଭୂତିକୁ ଶୁଣୁଛୁ, ଖୁବ୍ ଭଲ ଲାଗୁଛି।
ସମୟ ବି ଖୁବ୍ କମ୍ ରହିଛି, ତାଙ୍କ ଠାରୁ ଆଉ କିଛି ପ୍ରଶ୍ନର ଉତ୍ତର ମଧ୍ୟ ନେଇଯିବା। ମ୍ୟାଡ଼ାମ୍, ଆଉ କିଛି ନୂଆ ପ୍ରୋଜେକ୍ଟ ବା କମ୍ବ୍ୟାକ୍କୁ ନେଇକି ଦର୍ଶକଙ୍କୁ କିଛି, କାରଣ ଆଶା ଯେହେତୁ ଆପଣ ଆସୁଛନ୍ତି, ଦୁଇଟି ଶୋରେ ଆସିଲେଣି ଏବଂ ଏବେ ମଧ୍ୟ ଆମ ଶୋରେ ଆସିବାକୁ ରାଜି ହେଇଥିଲେ, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆଗକୁ ଦେଖିବାକୁ ମଧ୍ୟ ଚାହୁଁଛନ୍ତି, ତ କମ୍ବ୍ୟାକ୍ ନେଇକି କିଛି ପ୍ଲାନିଂ ଅଛି? କାରଣ ବହୁତ ଗୁଡ଼ିଏ ଜିନିଷ ମିଳିବା ଶୁଣିଯାଉଛି କି ହଁ, ଆସିପାରନ୍ତି ଖୁବ୍ ଶୀଘ୍ର, ସିରିଏଲ୍ କରିପାରନ୍ତି ହୁଏତ, ଆଉ କୌଣସି ପ୍ଲାନିଂ ବି ରହିଛି, କିନ୍ତୁ ଆକ୍ଚୁଆଲି ଟ୍ରୁଥ୍ କ'ଣ ଟିକେ ଦର୍ଶକଙ୍କୁ କହିବେ କି କମ୍ବ୍ୟାକ୍ କରିବେ କି?
ନାଇଁ, କମ୍ ବ୍ୟାକ୍ କରିବା ପାଇଁ ମୋ ଇଚ୍ଛା ଅଛି, ବଟ୍ ମୁଁ ଏବେ ଯାଏଁ କିଛି ପ୍ରୋଜେକ୍ଟ ନାହିଁ ହାତରେ। ବଟ୍ ମୁଁ ତ ଏବେ ହିଁ ଆସିଲି, ଏବେ ସାମ୍ନାକୁ ଆସିଲି, ବଟ୍ ଇଚ୍ଛା ଅଛି ମୋର। ବହୁତ ଦିନ ହେଲାଣି ମୋତେ ବହୁତ ଜଣ କଣ୍ଟାକ୍ଟ କରିଛନ୍ତି, ବଟ୍ ମୁଁ ମନା କରିଛି। ହଁ, ମୁଁ ମନା କରିଛି, ଯେହେତୁ ଫ୍ୟାମିଲିକୁ ଟାଇମ୍ ଦେଉଥିଲି ଆଉ ପିଲା ବହୁତ ଛୋଟ ଥିଲା। ଏବେ 5 ଇୟର୍ସ ହେଇଗଲା ପରେ ମୁଁ ଭାବୁଛି ମୁଁ ଟାଇମ୍ ଦେଇପାରିବି। ତ ପ୍ରୋବ୍ଲେମ୍
ଯଦି ମିଳେ, ଯେମିତି ବିଜୟଲକ୍ଷ୍ମୀ କହିଲେ, ବଡ଼ ବା ମେଗା ଧାରାବାହିକରେ ହଉ କିମ୍ବା କୌଣସି ମ୍ୟୁଜିକ୍ ଭିଡ଼ିଓ ହଉ, ସେମିତି ଅଫରକୁ ଆପଣ ଆକ୍ସେପ୍ଟ କରିବେ ନା?
ନିହାତି, ନିହାତି କରିବି। ଆକ୍ଟିଂ is acting, ମୋର କୋଉଠାରେ ଛୋଟ ବଡ଼ ନାହିଁ, ପ୍ରୋବ୍ଲେମ୍ ନାହିଁ କିଛି।
ଓକେ, ଆକ୍ଟିଂ is acting. ଆପଣଙ୍କର ଗୋଟେ ବହୁତ ଭଲ ସ୍ମୃତିକୁ ଦର୍ଶକଙ୍କ ସାମ୍ନାରେ ରଖିବେ ଏତେ ବର୍ଷର କ୍ୟାରିୟର ଭିତରେ।
ସ୍ମୃତି ସବୁ, ମାନେ ସବୁ ଗୀତରେ ଗୋଟେ ଗୋଟେ ସ୍ମୃତି ଅଛି। ମାନେ ଆଉ ମାନେ ଗୋଟେ ଥିଲା ମୋର, ଜ୍ୱର ବହୁତ ହେଇଥିଲା, 103 ଜ୍ୱର ଥିଲା, ବଟ୍ ମୁଁ ଯେହେତୁ କହିଥିଲି ମୁଁ ସେ ଗୀତଟା କରିବା ପାଇଁ ଯିବି ବୋଲି, ମୁଁ ସେ ଗୀତଟା ଯାଇକି କରିଥିଲି। ସେଟା ମାନେ ବହୁତ, ମାନେ ସେମାନେ ବି ବହୁତ କଷ୍ଟ ପାଇଥିଲେ ଯେ ନାଇଁ, ଆପଣ ଏଇ ଟାଇମ୍ରେ ବି ଆସିକି ଗୀତଟା କରିଛନ୍ତି।
କୋଉ ଗୀତ ଥିଲା?
ସେ ଗୀତଟା ଆଲୋ ମକର ଥିଲା।
ଆଚ୍ଛା, ଯୋଉଟା ବହୁତ ହିଟ୍ ହେଲା।
ବହୁତ ହିଟ୍ ହେଇଥିଲା ସେଟା। ମୋତେ 103 ଜ୍ୱର ଥିଲା ସେଠି ଗୀତଟାରେ।
କିନ୍ତୁ ଆପଣ ତାକୁ ସ୍କ୍ରିନରେ ଦେଖେଇ ନଥିଲେ?
ନା, ଦେଖେଇ ନଥିଲି, ବଟ୍ ସେ ଗୀତ ବି ଜ୍ୱର ଥିଲା, ରାତି ସାରା ମୋତେ କୁଟୁଛି ଜ୍ୱର। ସେ ଗୀତଟାରେ ବି ସେମିତି ଥିଲା, ଆଉ ସତରେ ମୁଁ ବହୁତ ଜ୍ୱର ଥିଲା ସେଦିନ।
ସେଟା ମାନେ ନ୍ୟାଚୁରାଲି ଆସିଗଲା।
ନ୍ୟାଚୁରାଲି ଆସିଗଲା ସବୁ।
ଠିକ୍ ଅଛି, କିନ୍ତୁ କୁହନ୍ତି ମଣିଷ ମାତ୍ରେ ହିଁ ସବୁବେଳେ ଆଶା ଆକାଂକ୍ଷା ଭିତରେ ବଞ୍ଚନ୍ତି। ଆପଣଙ୍କ ସେଭଳି ଗୋଟେ ବଡ଼ ଆଶା କ'ଣ ଅଛି, ବା ନିଜକୁ ନେଇକି ହଉ ବା ପରିବାରକୁ ନେଇକି ହଉ, ସେଭଳି କ'ଣ ଆଶା ରଖିଛନ୍ତି, ସେମାନଙ୍କୁ କିଛି ସେଭଳି ଭେଟି ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ସେମିତି ଆଶା ତ କିଛି ନାହିଁ, ବଟ୍ ମୁଁ ଚାହୁଁଛି ଯେମିତି ଅଡ଼ିଏନ୍ସ ମାନଙ୍କ ମନ ଜିତିକି ଏତେ ଦିନ ହେଲାଣି ଅଛି ଆଉ ରହୁଛି, ତ ଘର ଲୋକମାନଙ୍କର ବି ସେମିତି ମନ ନେଇକି ସବୁବେଳେ ଚଳିପାରେ। ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ମୋ ପାଇଁ ଥାଉ, ଆଉ ସେମିତି ହିଁ ମନ ସମସ୍ତଙ୍କୁ ଜିତିପାରେ, ସେତିକି ଆଶା କରୁଛି।
ଠିକ୍ ଅଛି।
ମ୍ୟାଡ଼ାମ୍, ଲାଷ୍ଟକୁ କିଛି ମେସେଜ ଦେବେ ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂକୁ ନେଇକି କ୍ୟାରିୟର କରିବେ ବା ନ୍ୟୁ କମର ଯେଉଁମାନେ ଅଛନ୍ତି, ଆସିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କୁ କ'ଣ ଟିପ୍ସ ଦେବେ ଆପଣ ଜଣେ?
ନ୍ୟୁ କମର ମାନେ ଯେଉଁମାନେ ଆସୁଛନ୍ତି, ମୋତେ ଲାଗୁଛି ସବୁ ଶିଖିକି ଆସୁଛନ୍ତି, ତାଙ୍କର କିଛି ଟିପ୍ସ ହିଁ ଦରକାର ନାହିଁ। ତ ସେମାନେ ଯେମିତି କରୁଛନ୍ତି ବହୁତ ଭଲ କରୁଛନ୍ତି। କେହି ମାନେ ମୁଁ ତ ଏତେ ବଡ଼ ଆର୍ଟିଷ୍ଟ ଗୋଟେ ଟିପ୍ସ ଦେବି, ବଟ୍ ଏତିକି କହିବି, ଯେଉଁ କାମଟା କରୁଛ ଡେଡିକେଟେଡ଼ଲି କର, ଆଉ ମାନେ ଡେଡିକେଟେଡ଼ଲି କର, ପ୍ଲସ୍ ନିଜର ସମ୍ମାନ ନିଜେ ରଖିକି କର ସବୁ ଜିନିଷଟାରେ, ଯେଉଁଟାକି ଆଗକୁ ବହୁତ କାମ ଦେବ ତୁମର।
ଆଜ୍ଞା, କିନ୍ତୁ ପ୍ରଫେସନାଲିଜମ କେତେ, ସେ ସମୟରେ କେତେ ପ୍ରଫେସନାଲିଜମ ଥିଲା ଆଉ ଏବେକା ଟାଇମରେ ଇଣ୍ଡଷ୍ଟ୍ରିରେ କେତେ ପ୍ରଫେସନାଲିଜମ ଥିବା ଆପଣ ଦେଖନ୍ତି?
ମୁଁ ଏବେକା ତ ମୁଁ ଏତେ ଜାଣିନି, କିଛି କହିପାରିବିନି, ବଟ୍ ଆଗରୁ ଯେଉଁଟା କହୁଛି ବହୁତ ରେସ୍ପେକ୍ଟ ଥିଲା ସବୁ ସିନିୟର ଆର୍ଟିଷ୍ଟମାନଙ୍କ ପାଇଁ, ବହୁତ ମାନେ ସମସ୍ତେ ସମସ୍ତଙ୍କ ପାଇଁ ବହୁତ ରେସ୍ପେକ୍ଟ ଥିଲା। ଏବେ କ'ଣ ହେଉଛି ଇଣ୍ଡଷ୍ଟ୍ରିରେ ତ ମୁଁ କହିପାରିବିନି। ବଟ୍ ଷ୍ଟିଲ୍ ମୁଁ ଆମ ଏରାଟାକୁ ବହୁତ ମିସ୍ କରେ, ଆଉ ବହୁତ ଭଲ ଟାଇମ୍ ଥିଲା ସେଟା।
କାହା ସହିତ ଏବେ ବି ଭଲ ଟଚ୍ରେ ଆପଣ?
ସମସ୍ତଙ୍କ ସାଙ୍ଗରେ, ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ଟଚ୍ରେ ଅଛି।
ସମସ୍ତଙ୍କ ସହିତ।
ଯେତେ ଜଣଙ୍କ ସହିତ କାମ କରିଛନ୍ତି ତାଙ୍କ ସହିତ ଟଚ୍ରେ ଅଛନ୍ତି।
ସମସ୍ତଙ୍କ ସାଙ୍ଗରେ
ଠିକ୍ ଅଛି, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କାମ ମିଳିଲେ ଆପଣ କରିବେ ବା ଯେମିତି ଇଚ୍ଛା ଅଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟ ଦେଇପାରିବେ।
ଫ୍ରି ଅଛି।
ହଁ, କାମ ମିଳିଲେ, କିନ୍ତୁ ଆପଣ ନିଜ ଆଡ଼ୁ ଟ୍ରାଏ କରୁଛନ୍ତି ଏବେ କଣ୍ଟାକ୍ଟରେ ଯେହେତୁ ସମସ୍ତଙ୍କ ସହିତ ଅଛନ୍ତି?
ନାଇଁ, ମାନେ ଯେଉଁମାନେ ମୋତେ କଣ୍ଟାକ୍ଟ କରିଥିଲେ ମୁଁ ସେମାନଙ୍କୁ କଲ୍ କରିଛି, ସେମାନଙ୍କୁ କହିଛି ଯେ ମୁଁ ଏବେ ଇଣ୍ଟରେଷ୍ଟ ଅଛି, କାହିଁକିନା ସେମାନେ ଯେତେବେଳେ ମୋତେ ପଚାରିଥିଲେ ତାଙ୍କର ବି ତ ଇଗୋ ଅଛି ନା, ତ ସେମାନେ ବି ମନା, ମୁଁ ମନା କରିଥିଲି, ତ ଏବେ ମୁଁ କହୁଛି ଏବେ ମୁଁ ଫ୍ରି ଅଛି।
ଆଚ୍ଛା, ଠିକ୍ ଅଛି, କିନ୍ତୁ ସେଭଳିଆ ଯଦି କିଛି ଅଫର, ଭଲ ଅଫର ଆସୁଛି ତାହେଲେ ଆପଣ ଆକ୍ସେପ୍ଟ କରିବେ, ଦର୍ଶକଙ୍କ ସାମ୍ନାକୁ ଆସିବେ। ଆମେ ମଧ୍ୟ ଆମେଲିଙ୍କୁ ଦେଖିବା ପାଇଁ ପାଇବୁ। ବହୁତ ଖୁସିର କଥା କି ଏତେ ଦିନ ପରେ ଆମେ ଆପଣଙ୍କୁ ପାଇଲୁ ଲାଇଭ୍ରେ ଦେଖିବା ପାଇଁ ସାମ୍ନାସାମ୍ନି। ତା ଭିତରେ କିନ୍ତୁ ଏଇ କଥା ବି ଜାଣିବା ପାଇଁ ପାଇଲୁ ଯେ ଆପଣ ଆଗାମୀ ଦିନରେ ଆସୁଛନ୍ତି ଏବଂ ଏଇ ଖବର ପାଇକି ହୁଏତ ଆପଣଙ୍କ ପ୍ରଶଂସକମାନେ ନିହାତି ଖୁସି ହେଇଥିବେ। ଆଉ ବହୁତ ଭଲ ଭଲ ଲାଗିଲା। Thank you so much କି ଆପଣ ଆସିଲେ ଏବଂ ସମୟ ଦେଲେ ଆମକୁ, ବହୁତ ଭଲ ଲାଗିଲା।
Thank you, thank
ନିହାତି, thank you so much madam କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ସାଏ ସାଏ ବୋଲି କହୁଥିଲେ, କିନ୍ତୁ ଗୋଟେ ଘଣ୍ଟା ବହୁତ ବଡ଼ା ସେ ଆପଣ ଆରାମସେ କଟେଇ ଦେଲେ। ଏବଂ ସବୁଠୁ ବଡ଼ କଥା କି ବହୁତ ଦିନ ଧରି ଯେଉଁମାନେ ମିସ୍ କରିଥିଲେ, ଆମେଲିକୁ ଦେଖିନଥିଲେ, କିଭଳି ଥିଲା ତାଙ୍କର ପ୍ରଫେସନାଲ ଲାଇଫ୍, କେତେ ସାଏ ଥିଲେ, କେମିତି ଫେସ୍ କରିଥିଲେ କ୍ୟାମେରାକୁ, ସେ ସବୁ ବିଷୟରେ ଜାଣିପାରିଥିଲେ। Thank you so much madam କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you, thank you.
ଆମେ ଆଲୋଚନା କରୁଥିଲୁ ଆଲବମ୍ କୁଇନ୍ ଆମେଲି ପଣ୍ଡାଙ୍କ ସହିତ ଏବଂ ତାଙ୍କ ଜୀବନ କଥାକୁ ସେ କହୁଥିଲେ। ସମୟ ହୋଇଛି, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ।